34 ଅଧ୍ୟାୟ 11 ପଦରେ ଲେଖାଯାଏ। କଣ ଲେଖାଯାଇଛି ପଢିବା। ଯଦି ନୂଆ ବର୍ଷରେ ଯଦି ଆପଣମାନଙ୍କ ଜୀବନରେ ଆଶୀର୍ବାଦ ହେବା ପାଇଁ, ଆପଣମାନଙ୍କ ଜୀବନରେ ଉପକୃତ ହେବା ପାଇଁ, ଆପଣମାନଙ୍କ ଜୀବନରେ ଉଚ୍ଚୀକୃତ ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ପ୍ରଭୁ କଣ କହନ୍ତି ଦେଖିବା। ପଢନ୍ତୁ 30 ଅଧ୍ୟାୟ, 34 ଅଧ୍ୟାୟର 11 ପଦରେ ଲେଖାଯାଇଛି ଆଇବ ପୁସ୍ତକ।
ଯେବେ ସେମାନେ ଶୁଣି
ଯେବେ ସେମାନେ ଶୁଣି
ତାହାଙ୍କର ସେବା କରିବେ।
ରହିଯାନ୍ତୁ। ଏଠି ଲେଖାଯାଇଛି ଶୁଣି। ପ୍ରଥମେ ହେଉଛି ପ୍ରଭୁଙ୍କର ବାକ୍ୟକୁ ଶୁଣବାର ଅଛି ଆମେ। କାହିଁକି ଭାଇ ଭଉଣୀ ମାନେ, ରୋମୀୟ ପୁସ୍ତକରେ ଲେଖାଯାଇଛି, ଯଦି ଆମେ ବାକ୍ୟ ନ ଶୁଣିବା, ତାହେଲେ ଆମମାନଙ୍କ ଜୀବନରେ ବିଶ୍ୱାସ ଜାତ ହବ ନାହିଁ। ଯଦି ଆମେ ଶୁଣିବା, କଣ ଶୁଣିବା ହେଲେ? କାହାଣୀ ମାନେ ଶୁଣିବା କି? ଫିଲ୍ମ ଷ୍ଟୋରି ଶୁଣିବା କି? କଣ ଶୁଣିବା? ଗପ ଯାକ ଶୁଣିବା? କଣ ଶୁଣିବା? ସେମାନେ ଶୁଣି ମାନେ ତାର ଅର୍ଥ ହଉଛି ସଦା ପ୍ରଭୁଙ୍କର ବାକ୍ୟକୁ ଶୁଣି, ପବିତ୍ର ଶାସ୍ତ୍ର ବାଇବଲର ପଦ ପର୍ବରେ ଲେଖାଯାଇଥିବା ବାକ୍ୟକୁ ଶୁଣି, ଯେବେ ସେମାନେ ଶୁଣି, ତଳ ପଢନ୍ତୁ, ଶୁଣି ତାହାଙ୍କର ସେବା କରନ୍ତେ।
ତାହାଙ୍କର ସେବା କରିବେ। ତେବେ ସେମାନେ ସମୃଦ୍ଧିରେ
ତେବେ ସେମାନେ ହଁ, ଦେଖନ୍ତୁ, ତେବେ ଆପଣମାନେ ଯେତେ କାମ କାର୍ଯ୍ୟ କଲେ ମଧ୍ୟ, ଯେତେ ଟେକ୍ନିକ ବ୍ୟବହାର କଲେ ମଧ୍ୟ କିଛି ହେବାର ନାହିଁ। ବାକ୍ୟରେ ଲେଖାଯାଇଛି, ଆଜି ଲୋକମାନେ ବହୁତ ଚାଲାକରେ ବଞ୍ଚୁଛନ୍ତି ଆକା, ବହୁତ ଟେକ୍ନିକରେ ଚାଲୁଛନ୍ତି, ଆଡମ୍ବରରେ ଚାଲୁଛନ୍ତି, ବହୁତ ଜେଣ୍ଟଲ ଭାବରେ ଚାଲୁଛନ୍ତି। ତଥାପି ପ୍ରଭୁଙ୍କର ଆଦେଶ ବିନା, ପ୍ରଭୁଙ୍କର ବାକ୍ୟର ବାହାରେ, ପ୍ରଭୁଙ୍କର ଚେତନା ବାହାରେ ଯଦି ଆମେମାନେ ବଞ୍ଚୁଛୁ, ତାହେଲେ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ଉପକୃତ ହେଇପାରିବ ନାହିଁ। ଲେଖାଯାଇଛି ବାକ୍ୟରେ କେତେ କ୍ଲିୟର ଭାବରେ। ପଢନ୍ତୁ ତାପରେ।
ଆପଣା ଆପଣା ଦିନ
ଆପଣା ଆପଣା ଦିନ
ଓ ସୁଖରେ ଆପଣା ଆପଣା
ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ।
ବର୍ଷ କ୍ଷେପଣ
Praise the Lord. ତାଳି ମାରି ପ୍ରଭୁଙ୍କୁ ପ୍ରଶଂସା କରନ୍ତୁ। ବହୁତ ସୁନ୍ଦର କଥା ନାଇଁ କି? କେତେ ସୁନ୍ଦର କଥା ପ୍ରଭୁ କହୁଛନ୍ତି। ସୁଖରେ ଆପଣଙ୍କର ବର୍ଷ, ଶାନ୍ତିରେ ଆପଣମାନଙ୍କର ଦିନ କ୍ଷେପଣ କରିପାରିବେ, ବିତାଇ ପାରିବେ, ଟାଇମ ପାସ୍ ହେଇଯିବ। ନଥିଲେ ଯେଉଁମାନେ ପ୍ରଭୁଙ୍କର ବିରୁଦ୍ଧରେ ଆଚରଣ କରୁଛନ୍ତି, ସେଇ ପ୍ରକାର ଲୋକମାନଙ୍କ ଜୀବନରେ ଅନେକ ପ୍ରକାର ଜଞ୍ଜାଳ, ଅନେକ ପ୍ରକାର ସଙ୍କଟ, ଅନେକ ପ୍ରକାର ବାଧା, ଅନେକ ପ୍ରକାର ବିଘ୍ନର କାରଣ ହେଇପାରେ। ସେଥିପାଇଁ ଯଦି ଆପଣମାନେ ଏ ବର୍ଷରେ ପ୍ରଭୁଙ୍କର ଆଦେଶ ଯଦି ମାନିବେ, ତାହେଲେ ଗତ ବର୍ଷରେ ଏ ବର୍ଷ ଆଉ ଅଧିକରୁ ଅଧିକ ଆଶୀର୍ବାଦ ପାଇପାରିବେ। ସେଥିପାଇଁ ଏ ବର୍ଷର ପ୍ରଥମ ସପ୍ତାହ ଆମେ ଅଛୁ। ଆଜିଠୁ ଆପଣମାନେ ଆରମ୍ଭ କରନ୍ତୁ ପ୍ରଭୁ ଭୟ ଜୀବନ। ତାହେଲେ ପ୍ରଭୁ କାହାକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି ଦେଖିବା। ପ୍ରଥମ ସାମୁଏଲ ପୁସ୍ତକ ତାର 2 ଅଧ୍ୟାୟ 30 ପଦ। ପ୍ରଥମ ସାମୁଏଲ ପୁସ୍ତକ 2 ଅଧ୍ୟାୟ 30 ପଦରେ ଲେଖାଯାଇଛି। କଣ ଲେଖାଯାଇଛି ପଢନ୍ତୁ, ଲାଷ୍ଟ ଲାଇନରେ ପଢନ୍ତୁ, କଣ ଲେଖାଯାଇଛି ଦେଖନ୍ତୁ। ହଁ।
2 ଅଧ୍ୟାୟ କେତେ?
2 ଅଧ୍ୟାୟ 30 ପଦ, ଲାଷ୍ଟ ଦୁଇ ଲାଇନ ପଢନ୍ତୁ। ବହୁତ ସୁନ୍ଦର କଥା। ସେ ଲେଖାଯାଇଛି, ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନଙ୍କୁ ତୁଚ୍ଛ ଜ୍ଞାନ କରାଯିବ। ଉପର ଲାଇନ ଯଦି ପଢିବେ, କାରଣ ଯେଉଁମାନେ ଆମର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା। ବୁଝିଲେ ତ? ଯେଉଁମାନେ ଆମ୍ଭର ଗୌରବ କରିବେ, ସ୍ୱୟଂ ସଦାପ୍ରଭୁ ଯିଏକି ସୃଷ୍ଟିକର୍ତ୍ତା ପ୍ରଭୁ କହୁଛନ୍ତି, ପ୍ରଭୁଙ୍କୁ କେହି ଯଦି ଗୌରବ କରିବେ, ଧ୍ୟାନ ଶୁଣନ୍ତୁ, ପ୍ରଭୁଙ୍କୁ ଯେଉଁମାନେ ଯଦି ଗୌରବ କରନ୍ତି, ପ୍ରଭୁଙ୍କୁ ଯେଉଁମାନେ ଉଚ୍ଚୀକୃତ କରନ୍ତି, ସେମାନଙ୍କୁ ପ୍ରଭୁ ମଧ୍ୟ ଗୌରବ ସ୍ଥାନରେ ଠିଆ କରିବେ କହୁଛନ୍ତି।
ବୁଝିଯାଆନ୍ତୁ, ଆପଣମାନଙ୍କ ଜୀବନରେ ଗତ ସମୟ ମାନଙ୍କୁ କେତେ ଆଉ ଅପମାନିତ ହେଇଥାନ୍ତି, ନିନ୍ଦିତ, ନିରାଶ, ହତାଶ, ଏହି ପ୍ରକାର ଜୀବନ ବିତାଇ ରହିଥାନ୍ତି। ମାତ୍ର ପ୍ରଭୁ କହୁଛନ୍ତି କଣ ବୋଲି, ସେମାନେ ଯଦି ପ୍ରଭୁଙ୍କୁ ଗୌରବ କରିବେ, ତାହେଲେ ପ୍ରଭୁ ମଧ୍ୟ ସେମାନଙ୍କୁ ଗୌରବ କରିବେ। ତଳକୁ ଲେଖାଯାଇଛି, ଯେଉଁମାନେ ଆମର ତୁଚ୍ଛ କରିବେ, ସେମାନେ ମଧ୍ୟ ତୁଚ୍ଛ ଜ୍ଞାନ କରାଯିବେ। ପ୍ରଭୁଙ୍କୁ ରିଜେକ୍ଟ କଲା ଲୋକମାନଙ୍କୁ ପ୍ରଭୁ ମଧ୍ୟ ରିଜେକ୍ଟ କରିଦେବେ। ଭାଇ ଭଉଣୀମାନେ, ଆପଣମାନେ କେତେ ଚାଲାକରେ ଗଲେ ମଧ୍ୟ ହବ ନାହିଁ କାମ। ସେଥିପାଇଁ ପ୍ରଭୁ କହୁଛନ୍ତି କଣ ବୋଲି, ଯେଉଁମାନେ ତୁଚ୍ଛ କରନ୍ତି ସେମାନେ ତୁଚ୍ଛ ଜ୍ଞ ହେବେ। ଯେଉଁମାନେ ଗୌରବ କରିବେ ପ୍ରଭୁଙ୍କୁ, ତାଙ୍କୁ ମଧ୍ୟ ପ୍ରଭୁ ଗୌରବ ସ୍ଥାନରେ ଆଣିବ। ଯଦି ପ୍ରଭୁ ଜୀବନ ଅଛି, ଆପଣମାନଙ୍କର ଚାକିରି କ୍ଷେତ୍ରରେ ପ୍ରଭୁ ପ୍ରମୋସନ ଆଣିଦେବେ। ଯଦି ପ୍ରଭୁକୁ ସମ୍ମାନିତ କରୁଛନ୍ତି, ତାହେଲେ ପ୍ରଭୁ ଆପଣମାନଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ହେଇପାରିବ, ଆପଣମାନଙ୍କର ଦରମା ବଢିବ, ଆପଣମାନଙ୍କର ପୋଜିସନ ବଢାଇବ। ସେଥିପାଇଁ ପ୍ରଭୁକୁ ସମାଦର କର। ଓକେ, କେମିତି ସମାଦର କରିବାର ଅଛି? ହିତୋପଦେଶ 3 ଅଧ୍ୟାୟ 9 ପଦ 10 ପଦ ପଢନ୍ତୁ। ଆମ ଲୋକମାନେ ଖାଲି ପାଟିରେ ସମାଦର କରନ୍ତି, ପ୍ରଭୁ ଧନ୍ୟବାଦ ପ୍ରଭୁ, ସୃଷ୍ଟିକର୍ତ୍ତା ପ୍ରଭୁ, ମଙ୍ଗଳମୟ ପ୍ରଭୁ, କରୁଣାମୟ ପ୍ରଭୁ, ଧନ୍ୟବାଦ ପ୍ରଭୁ, ସ୍ତୁତି ପ୍ରଭୁ, ହାଲେଲୁୟା ପ୍ରଭୁ, ଆମେନ୍ ପ୍ରଭୁ। ଏ ପାଟିରେ କହିବାଟା କଣ କଷ୍ଟ ଲାଗୁଛି କି ଭଉଣୀ ମାନେ? ଖର୍ଚ୍ଚ ହଉଛି କି? କେମିତି ଭାଇ? ପାଟିରେ ଖାଲି କହିଲା ଗଲେ କଣ ମୋବାଇଲ ଫୋନର ଆପଣମାନଙ୍କର ଟକ୍ ଟାଇମ୍ କଟିଲା ପରେ କଟି ଯାଉଛି କି ପାଟିରେ କହିବାଟା? ଏବେ ତ ଅନଲିମିଟେଡ ନାଇଁ କି? ଆଗେ ହେଲେ ବେଶୀ କଥା ହେଲେ ବାଲାନ୍ସ ସରି ଯାଉଛି, କଟ କର ଭାଇ, ପରେ କଥା ହେବା, ବାଲାନ୍ସ ସରିଲାନି ବୋଲି କହିବେ ନାଇଁ କି? ସେମିତି ଯଦି କଥା ହେବା ଦ୍ୱାରା କଣ ବାଲାନ୍ସ ସରିଯାଉଛି କି ପାଟିର? ନାଇଁ ନା। ଆଉ ପ୍ରଭୁଙ୍କ ଯଦି ପାଟି ଦ୍ୱାରା ସ୍ତୁତି, ପ୍ରଶଂସା, ଗୌରବ, ମହିମା, ହାଲେଲୁୟା, ଧନ୍ୟବାଦ, ଆମେନ୍ ବୋଲି କହିବା ଦ୍ୱାରା କଣ ପ୍ରଭୁ କିଛି ଲାଭ ହଉଛି କି? ପ୍ରଭୁଙ୍କର ଲାଭଜନକ ହେବାର ହେଲେ କଣ କରିବାର ଅଛି? ପ୍ରଭୁ ଯଦି ଏଇ ବର୍ଷରେ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ କରିବା କାମ ହଉଛି ପ୍ରଥମରେ ପ୍ରଭୁକୁ ଗୌରବ ଦିଅନ୍ତୁ, ପ୍ରଭୁକୁ ସମ୍ମାନ କରନ୍ତୁ। ସାଧାରଣ ଗୋଟେ ମଣିଷ ଆପଣଙ୍କ ଘରେ ହେଲେ କେତେ ସମ୍ମାନ। ଅବଶ୍ୟ ବେଳେ ବେଳେ କାହା କାହା ଘରମାନଙ୍କୁ ଯାଉଛି ମୁଇଁ, ବେଳେ ବେଳେ ଭାଇ ଭଉଣୀମାନଙ୍କ ଘରେ ଗଲାବେଳେ ଏତେ ସମ୍ମାନ, ବହୁତ ରେସପେକ୍ଟ। ଦେଖିଲେ ମତେ କେମିତି କେମିତି ଲାଗୁଛି, ଏତେ ସମ୍ମାନ କରିବେ ଲୋକମାନେ, ବହୁତ ରେସପେକ୍ଟ। ଗଲେ ଚା ପିଇବେ କି ଆଜ୍ଞା, ଚା ପିଅନ୍ତୁ, ନହେଲେ କଣ ଗୋଟେ ଆଜି ଡିନର କରି ଯାଆନ୍ତୁ, ନହେଲେ ଲଞ୍ଚ କରି ଯାଆନ୍ତୁ, ବହୁତ ଭଲ ଭଲ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ ଗଲା ବେଳକୁ କିଛି କଣ ଗୋଟେ ଚା ହେଲେ ପିଅନ୍ତୁ, କୋଲ୍ଡ ଡ୍ରିଙ୍କ ପିଅନ୍ତୁ, ନହେଲେ ଗାଡ଼ି ଖର୍ଚ୍ଚ କରନ୍ତୁ ବୋଲି ଏମିତି ଚାନ୍ଦା ମଧ୍ୟ କିଛି ଦେଇକରି ପଠାଉଛନ୍ତି। ଆଉ ଗୋଟେ ମଣିଷ ଏତେ ସମ୍ମାନ ପାଉଛି, ଆପଣମାନେ ମଧ୍ୟ ମଣିଷ ଲୋକକୁ ଏତେ ସମ୍ମାନିତ ଦଉଛନ୍ତି, ଯେ କି ଆପଣଙ୍କର ଆତ୍ମାକୁ, ଶରୀରକୁ, ପ୍ରାଣକୁ ତିଆରି କରିଛନ୍ତି, ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଆଜି ଏଇ ନୂଆ ବର୍ଷରେ ବଞ୍ଚିଛୁ ଆଜି ପର୍ଯ୍ୟନ୍ତ। ସେ ପ୍ରଭୁକୁ କେମିତି ସମାଦର କରିବା କଥା ଭାବି ଦେଖନ୍ତୁ ଟିକେ। ଗୋଟେ ମଣିଷକୁ ଏକା ଆପଣମାନେ ଏତେ ସମ୍ମାନ ଦଉଛନ୍ତି ଯେ ସଦା ପ୍ରଭୁଙ୍କୁ କେତେ ସମ୍ମାନ ଦେବା କଥା ଟିକେ ଚିନ୍ତା କରନ୍ତୁ। ସେଥିପାଇଁ ଯେଉଁମାନେ ପ୍ରଭୁଙ୍କୁ ସମାଦର କରିବେ, ଯେଉଁମାନେ ପ୍ରଭୁଙ୍କୁ ଗୌରବ ଦେବେ, ସେମାନେ ମଧ୍ୟ ଗୌରବାନ୍ୱିତ ହେବେ। ପଢନ୍ତୁ ହିତୋପଦେଶ ତାର 3 ଅଧ୍ୟାୟ 9 ପଦ 10 ପଦ।
ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟୁର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର।
କଣ କଣ କଣ? ତୁମେ ଆପଣା ଧନରେ ରହିଯାଅ ସେଠି, ଧନରେ।
ଆପଣା ଧନରେ।
ତେଲୁଗୁ ବାଇବଲରେ ବଢିଆ ଲେଖାଯାଇଛି, నీ రాబడి అంతటిలో। ଭୟଙ୍କର ୱାର୍ଡ ସେଠି ଲେଖାଯାଇଛି, నీ రాబడి అంతటిలో, ଆପଣଙ୍କ ଆୟରୁ। ହ୍ୟାଲୋ, ଭଲ ଶୁଣନ୍ତୁ, ଆୟ ଭାବି ନିଅନ୍ତୁ ଆପଣଙ୍କର ସପ୍ତାହରେ କେତେ ଇନକମ୍ ହେଲାଣି। ଭଉଣୀମାନେ ଧ୍ୟାନ ଶୁଣ, ଯେତେ ଲୋକ ଚାକିରିରେ ଅଛ, ଯେତେ ଲୋକ ବେପାର କରୁଛ, ଯେତେ ଲୋକ ଡ୍ୟୁଟିରେ ଅଛ, ଆପଣମାନଙ୍କୁ କୁହାଯାଉଛି। ଦୋକାନ ବେପାର ହେଉ, ଗାଈ ବେପାର ହେଉ, ନା ଗାଡ଼ି ବେପାର ହେଉ, ନା ଯେକୌଣସି ବେପାର ମଧ୍ୟ ହଉ, ଯୋଉ ଲୋକ ବେପାର ଅଛନ୍ତି, ଯୋଉ ଲୋକ ଛୋଟ ଚାକିରି ହଉ, ବଡ ଚାକିରି ହଉ, ଡ୍ୟୁଟି ଡ୍ୟୁଟି ଏକା। ଛୋଟଟା ବି ଡ୍ୟୁଟି ଏକା, ବଡଟା ବି ଡ୍ୟୁଟି ଏକା। ମାତ୍ର ଲେଖାଯାଇଛି ବାକ୍ୟ ଅନୁସାରେ ବୁଝିବା ପାଇଁ ହେଲେ ଆପଣମାନଙ୍କ ପାଇଁ ପ୍ରଭୁ କହୁଛନ୍ତି କଣ ବୋଲି, ଆପଣଙ୍କର ଆୟରୁ ବୋଲେ ତାର ଅର୍ଥ ଇନକମରୁ। କୁହନ୍ତୁ ସମସ୍ତେ, କଣ? କାହିଁରୁ? ବୁଝିଲ କି? ବୁଝି ହଉଛି? ଇନକମ କେତେ ହଉଛି ଆମକୁ ତ କହିବାର ଦରକାର ନାହିଁ, ଆପଣ ତ ଜାଣିଛନ୍ତି ନା ମାସକୁ କେତେ ଇନକମ ହେଲା।
ଆଉ କେତେ ଲୋକ ହିସାବ ଦିନ ପାଇଁ ହିସାବ ଆସିବ, ଆଜି ଦିନର କେତେ ଇନକମ୍ ହେଇଛି, ସକାଳଠୁ ରାତି ପର୍ଯ୍ୟନ୍ତ କେତେ ଇନକମ୍, କେତେ ବିକ୍ରୟ ହେଲା, କେତେ ଲାଭ ପାଇଲ, ଆପଣମାନେ ଜାଣିଛନ୍ତି ନାଇଁ? ପ୍ରଭୁ କହୁଛନ୍ତି ଦିନର ଇନକମ୍ କେତେ ହେଲା, ସପ୍ତାହର ଇନକମ୍ କେତେ ହେଲା, ମାସର ଇନକମ୍ କେତେ ହେଲା, ବର୍ଷର ଇନକମ୍ କେତେ ହେଲା। ବାବା, ସେ କଥା କହିବାର ନଥିଲା, ମାତ୍ର କହିବାକୁ ପଡୁଛି ଶିଖିବା ପାଇଁ ଆପଣମାନେ। ବର୍ଷକୁ ଥରେ ଇନକମର ଆୟରୁ କିଛି ପ୍ରଭୁକୁ ଦେବା କଥା। ସେଇଦିନ ଏଇ ପ୍ରକାର କାଗଜରେ ଆପଣମାନେ ସ୍ପେଶାଲ ସ୍ୱେଚ୍ଛାଦାନ। ଆଉ କେତେ ଲୋକ ଦେଲେ, କେତେ ଲୋକ ଦେଇପାରିଲେ ନାହିଁ? ତମେ ଟିକେ ଲାଜ ହୁଅ। ପ୍ରଭୁଙ୍କ ପାଇଁ ନ ଦେବା ଲୋକ ଆଶୀର୍ବାଦ ପ୍ରାପ୍ତ ହେବେ ନାହିଁ। ଦିଅନ୍ତୁ। ଆଉ କେତେ ଭଉଣୀମାନେ ପ୍ରାର୍ଥନା ସରିଲା ପରେ ଆସିଲେ, ଏଠି ସରୁଥିଲେ ଆସୁଥିଲେ, ସରୁଥିଲେ ଆସୁଥିଲା। କଣ କରିବ? ତାକୁ ଛାଡ଼ି ତ ଯାଇ ହେବ ନାହିଁ। ନିହାତି ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଆୟର ଇନକମ୍ ଦିଅନ୍ତୁ। ଭଉଣୀମାନେ, କୁହାଯାଉଛି ଆପଣମାନଙ୍କୁ, ତମେ ଭଲ ଭାବ ନା ଭୁଲ ଭାବ, ମାତ୍ର ବାକ୍ୟର ଯାହା ଅଛି ତାହା କୁହାଯାଉଛି। ଯେଉଁମାନେ ପ୍ରଭୁଙ୍କୁ ଦେବା ବିଷୟରେ ପଛକୁ ହେବେ, ତାଙ୍କର ଚାକିରି କ୍ଷେତ୍ରରେ ଆଶୀର୍ବାଦ ହେବ ନାହିଁ। ସେମାନେ ବାହାର ପଠାଇ ଦିଅନ୍ତୁ। ଯଦି ଆପଣମାନଙ୍କର ବେପାର ହଉ, ଚାକିରି ହଉ, ଆଗାମୀ ଦିନ ମାନଙ୍କ ଅଧିକ ଯଦି ଦେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ପ୍ରଭୁଙ୍କୁ ଦେବା ବିଷୟରେ ପଛକୁ ହୁଅ ନାହିଁ। ଆମ ଦେଶ ଭାଷାରେ କହିବେ, ମୁସ୍କା ମୁସ୍କି ହୁଅ ନାହିଁ। କେମିତି ହୁଅ ନାହିଁ? ମୁସ୍କା ବୋଲେ ପିସି ନାରୀ କିସଟା କହିବେ? ଦେଶିଆ ଭାଷାରେ ଗୋଟେ କଥା ଅଛି ଯେ, ହଁ, ପିସନାରୀ ପିସନି ଗୋଟୁ ବୋଲେ ଲୋନ ଲୋକ ଦେ ନାଇଁ, ଆମର ଦେଖୁଇ ଲୋନ আছে ସରା ଗେଲି ବୋଲେ କେତେ ଲୋକ ମାନେ ଥାଇ କରି ଦେଖି ମାଗିଲେ ମଧ୍ୟ ଦେବେ ନାହିଁ। ଯଦି ଦିଅନ୍ତି, ଟିକେ ଏକା ଦେବେ। ସେଥି ଲୋକ କଣ କହିବେ ଦେଶିଆ ଭାଷାରେ? ଓଡ଼ିଆରେ କଣ କହିବେ? ହଁ? କଞ୍ଜୁସ ଇଂଲିଶରେ ସେଟା। ଓଡ଼ିଆରେ କଣ କହିବେ? ହଁ, କଣ କହିବେ? ଜଲ୍ଦି ଜଲ୍ଦି କଣ କହିବେ? ବୁଝିବ ନାହିଁ? ହଁ, କଣ କହିବେ ଭାଇ? କିଛି କହିବେ ନାହିଁ? ଲୋଭି ଏକା, ଲୋଭି, ବେଶୀ ଲୋଭି। ଭାଇ ଭଉଣୀ ମାନେ, ଆପଣଙ୍କର ପରିବାର ବିଷୟରେ ନା ପାଖ ପଡ଼ିଶା ଲୋକ ବିଷୟରେ ଲୋଭି ହୁଅନ୍ତୁ, ପ୍ରଭୁଙ୍କ ପାଖରେ ଲୋଭି ହୁଅନ୍ତୁ ନାହିଁ। ପ୍ରଭୁଙ୍କୁ ଦେବା ବିଷୟରେ ପୁରା ହାର୍ଟଲି ଦିଅନ୍ତୁ, ଓପେନ ହାର୍ଟଲି। ବେଳେ ବେଳେ ଆମେ ଭାବୁଥାଉଛୁ, କୋଉଠି ଗୋଟେ ଜାଗା ମାନଙ୍କୁ ଗଲା ବେଳେ, ଶୁଣ, ଧ୍ୟାନରେ ଶୁଣ, ବହୁତ ଗଭୀର କଥା ଯାକ ଏଟା। ଆମେ ଏକ୍ସପେକ୍ଟ କରୁଥିବୁ, ବାহ, ଏ ଲୋକ ଆଇଲା ତ ଟିକେ ମୋଟା ହେଇଥିବ ବୋଲା ପରି ଭାବନା ଥିବ। ଦେଖିଲା ବେଳକୁ ସେଠି କିଛି ନଥିବ। ଆମେ ଯାହାକୁ ଏକ୍ସପେକ୍ଟ କରିନଥିବୁ, ଏ କୁନ୍ତି ଦେତାଇଥିବେ ବୋଲେ, ସେମିତି ଲୋକ ଆକା ମୋଟା ଦେଇ ଦେଇଥିବେ। Praise the Lord. ବୁଝିଲ କି ନାଇଁ? ଯେମିତିକି ବିଧବା ସ୍ତ୍ରୀ, ବିଧବା ସ୍ତ୍ରୀ ସବୁଠୁ ବେଶୀ ଦେଇଥିଲା ସେ। ପ୍ରଭୁ ମଧ୍ୟ ଭାବିଥିଲେ, ବାପା, ଏତେ ଧନୀ ଲୋକମାନେ ମନି ପର୍ସ ଭର୍ତ୍ତି ଭର୍ତ୍ତି ପଇସା ମାନେ ଆଣିଛନ୍ତି, ବେଶୀ ବେଶୀ ଦେବେ ବୋଲି ଭାବୁଥିଲା ପ୍ରଭୁ। ମାତ୍ର ଲାଷ୍ଟକୁ ଦେଖିଲେ ସବୁମାନେ ଲୁଚାଇ କରି କମ କମ ଦେଲେ। ଏ ବୁଢୀ ଲୋକ, ଏ ବୁଢୀ ମା, ବିଧବା ବୁଢୀ ମା ସମସ୍ତଙ୍କ ଠାରୁ ବେଶୀ ଦେଇଦେଲା। ତାଙ୍କର ନାଁ ପ୍ରଭୁ ଯୀଶୁ କଣ କଲେ? ବାଇବଲର ଲେଖାଇଦେଲେ। ହାଲେଲୁୟା। ସେଥିପାଇଁ ଭାଇ ଭଉଣୀ ମାନେ, ଆପଣମାନଙ୍କୁ କୁହାଯାଉଛି, ପ୍ରଭୁଙ୍କୁ ଦେବା ବିଷୟରେ କେବେ ମଧ୍ୟ ଲୋଭି ହୁଅ ନାହିଁ। ବୁଝିଲ କି ନାହିଁ? ଏଠି ଲେଖାଯାଇଛି 3ର 9 ପଦରେ, ସମାଦର କର, ଦେଇକରି ସମାଦର କର, ଖାଲି ପାଟିରେ ନାହିଁ। ଯଦି ଦେଖନ୍ତୁ, ସେମିତି ଯଦି ଦେବା ପାଇଁ ଆରମ୍ଭ କରିବ, ଆପଣଙ୍କର ପରିବାରରେ ପଇସା ବିନଷ୍ଟ କେବେ ମଧ୍ୟ ହେବ ନାହିଁ। ପଇସା ବୃଥାରେ ମେଡିକାଲକୁ ଖର୍ଚ୍ଚ ହେବ ନାହିଁ। ଚିନ୍ତା କରି ଦେଖନ୍ତୁ ଟିକେ, କଣ ହବ ଟିକେ ଆପଣମାନଙ୍କ ଜୀବନକୁ ଟିକେ ଚିନ୍ତା କରନ୍ତୁ। Praise the Lord. ହେଉଛି କି ନାହିଁ ଟିକେ ପରୀକ୍ଷା କରି ଦେଖ। ମାତ୍ର ଯେଉଁମାନେ ତାଙ୍କ ଜୀବନରେ ପ୍ରଭୁକୁ ସମାଦର କରିବେ, ସେମାନେ ମଧ୍ୟ ସମାଦର ପ୍ରାପ୍ତ ହେବେ। ସେମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ, ଉଚ୍ଚୀକୃତ କରିବେ, ଡେଭଲପମେଣ୍ଟ କରିବେ, ମଲ୍ଟିପୁଲ କରିବେ, ଉଚ୍ଚ ସ୍ଥାନକୁ ନେଇଯିବେ। ଏଟା ମନେ ରଖିଥାନ୍ତୁ। ବର୍ଷ ସାରା ତଳକୁ ପଢନ୍ତୁ, କଣ ଅଛି? ହଁ, ଆଉ ତଳକୁ ପଢି ଦିଅନ୍ତୁ, ବହୁତ ସୁନ୍ଦର କଥା।
ତହିଁରେ
ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ।
ହେବ କି ନାହିଁ? କେତେବେଳେ ହେବ ପୁଣି? କେତେବେଳେ? ତହିଁରେ ବୋଲେ ଏ କାମ କଲା ଉତ୍ତାରେ, ନ କରୁନୁ ନାହିଁ। ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ, ବହୁତ ଧନରେ। ଅନେକ ଲୋକମାନେ କହନ୍ତି ମତେ ବେଳେ ବେଳେ, ଆଜ୍ଞା, ଆମର ବହୁତ ସମସ୍ୟା ହଉଛି, ଦରମା ବେଶୀ ଦୁଇ ଜଣ ପାଉଛୁ ଆମେ, ସ୍ୱାମୀ ପାଉଛି, ସ୍ତ୍ରୀ ମଧ୍ୟ ପାଉଛି, ଅଣ୍ଟୁ ନାହିଁ ଆଜ୍ଞା। ଦୁଇ ଜଣଙ୍କର ଦରମା ଅଣ୍ଟୁ ନାହିଁ ପାଇଁ ପାଖରେ ଆଉ ଥରେ ଆମେ କଣ କରୁଛୁ? ଋଣ ମାଗବାକୁ ପଡୁଛି। ଗଭର୍ଣ୍ଣମେଣ୍ଟ ଚାକିରି କରିବା ଲୋକମାନେ ମଧ୍ୟ ଫୋନ କରୁଥିବେ ବେଳେ ବେଳେ ମତେ। ମୁଁ ସେମାନଙ୍କୁ କହୁଛି ଏମିତି, ଆପଣମାନେ ଯଦି ଆଉ ଏଇ ପ୍ରକାର ପରିସ୍ଥିତିରୁ ଯଦି ଜିତିବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଭୁଙ୍କର କଥା ମାନନ୍ତୁ। ହଁ, ସତ କଥା ଏଟା। ଯଦି ଯେଉଁମାନେ ପ୍ରଭୁଙ୍କୁ ଦେବା ବିଷୟରେ ପଛକୁ ନୁହେଁ ଆଗକୁ ଦେବେ, କମ୍ପଲସରି ସେମାନଙ୍କର ଊଣା ହେବ ନାହିଁ, କମିଆର ହେବ ନାହିଁ, କମବାଟା ନାହିଁ ନି, ସଫିସିଏଣ୍ଟ ହେବ ସେମାନଙ୍କ ପାଇଁ। ବୁଝିଲ କି ନାହିଁ? ସେଥିପାଇଁ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କହୁଛନ୍ତି କଣ ବୋଲି? ଦେଇ ସମାଦର କର, ତାହେଲେ ତୁମମାନେ ପାଇବ। ତଳକୁ ପଢନ୍ତୁ, 10 ପଦରେ କଣ ଲେଖାଯାଇଛି? ହଁ।
ଓ
ତହିଁରେ ପଢ।
ତହିଁରେ ତୁମର ଭଣ୍ଡାର ବହୁ ଧନରେ
ବହୁ ଧନରେ ପରିପୂର୍ଣ୍ଣ ହେବ ଓ
ତୁମ୍ଭ କୁଣ୍ଡରେ
ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡିବ। ନୂତନ ବୋଲେ ନୂଆ ବିଷୟ ଯାକ ଉଛୁଳି ପଡିବ, ପୁରୁଣାଟା ଥିବ ନାହିଁ, ନୂଆ ଜିନିଷ ଆସିବ ଘର ଭିତରକୁ। ହାଲେଲୁୟା।
ହାଲେଲୁୟା।
ଏଥିରୁ ବୁଝିଯାଆନ୍ତୁ ଆପଣମାନେ, ନୂଆଟା କାର ଘରେ ନୂଆ ଜିନିଷ ଆଇବା ପାଇଁ ଇଚ୍ଛା କରୁନ କି? ନୂଆଟା ଆସୁ ବୋଲି ଇଚ୍ଛା କରୁଛ କି ନାହିଁ? କାଲି ପୁରୁଣା ସାର୍ଟ, ପୁରୁଣା ଶାଢ଼ୀ କଥା ହଉ କି ନୂଆଟା ନ ହଉ, ପୁରୁଣା ଚପଲ କଥା ହଉ, ଚିଡ଼ିଲା ଚପଲକୁ ସିଲାଇ ସିଲାଇ ପିନ୍ଧିବ, ଚିରି ହେଲା ଶାଢ଼ୀକୁ ମେସିନରେ ସିଲାଇ କରି ଆଉ ଥରେ ପିନ୍ଧିବ ନା ନୂଆଟା କିଣିବା ପାଇଁ ଇଚ୍ଛା କରୁଛ? ଯଦି ଇଚ୍ଛା କରୁଛନ୍ତି, ପ୍ରଭୁଙ୍କର କଥା ମାନ। ବୁଝିଲ କି ନାଇଁ? କାହିଁକି ପ୍ରଭୁ କହୁଛନ୍ତି? ଦେଖନ୍ତୁ ଆଉ ଗୋଟେ କଥା, ହିତୋପଦେଶ ତାର 8 ଅଧ୍ୟାୟ 17 ପଦ 18 ପଦ ପଢନ୍ତୁ। ଯଦି ଆପଣମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁକୁ ଯଦି ପ୍ରେମ କରନ୍ତି, ତାହେଲେ ଆପଣମାନେ ମଧ୍ୟ ଫେରି ପ୍ରେମ ପାଇବେ। ପଢିଦିଅ।
ଯେଉଁମାନେ ମତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରେ।
ଯେଉଁମାନେ ବୋଲେ କଣ ତାର ଅର୍ଥ ବୁଝିଲ ଭାଇ ଭଉଣୀ ମାନେ? ପ୍ରଭୁଙ୍କୁ ପ୍ରେମ କରିବାର ଅର୍ଥ କଣ? ପ୍ରଭୁକୁ ପ୍ରେମ କରିବାର ଅର୍ଥ ତାଙ୍କର ବାକ୍ୟ ପାଳନ କରିବା। ପ୍ରଥମ ଯୋହନ 5 ଅଧ୍ୟାୟ 2 ପଦରେ ଲେଖାଯାଇଛି, ଯେଉଁମାନେ ଆମର ପ୍ରେମ କରନ୍ତି, ସେମାନେ ଆମ କଥାକୁ ମାନନ୍ତି। ହାଲେଲୁୟା। ପଢିଦିଅ କଣ ଅଛି ପ୍ରଥମ ଯୋହନ ପତ୍ରିକା ତାର 5 ଅଧ୍ୟାୟ 2 ପଦ। ପାଇଲ କି? ପଢିଦିଅ।
5ର କେତେ?
2। ଜଲ୍ଦି ପଢ। କାହିଁକି ଯଦି ଆମେ ପ୍ରଭୁକୁ ପ୍ରେମ କରୁଛୁ, ତାର ଅର୍ଥ ତାଙ୍କର କଥା ମାନିବାଟା ହିଁ ପ୍ରଭୁକୁ ପ୍ରେମ କରିବାଟା।
ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ ଓ ତାହାଙ୍କର ଆଜ୍ଞା ପାଳନ କରୁ, ସେତେବେଳେ ତଦ୍ୱାରା ଜାଣିପାରୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ମାନଙ୍କୁ ପ୍ରେମ କରୁଅଛୁ।
ଆମେମାନେ ହଁ, ଦେଖ, ତାଙ୍କର ଆଜ୍ଞା ପାଳନ କରୁଅଛୁ ଯେ ଆମେମାନେ ଈଶ୍ୱରଙ୍କୁ ପ୍ରେମ କରୁଛୁ। କଣ ମାନେ ବୁଝିଲେ ନାଇଁ? ଆଉ ଥରେ ଶୁଣନ୍ତୁ। ଯଦି ଆପଣମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛନ୍ତି, ତାର ଅର୍ଥ ହଉଛି ଯେ ତାଙ୍କରି କଥା ମାନିବାଟା ହିଁ ତାଙ୍କୁ ପ୍ରେମ କଲା ପରି। ଆପଣ ନିଜ ସ୍ୱାମୀକୁ ପ୍ରେମ କରୁଛର ଅର୍ଥ କଣ? ସେ ଯଦି କହିବେ, "ଲୋ, ମତେ ବେଶୀ ଭୋକ ଲାଗୁଛି, 2 ଦିନ ହେଲା ଡ୍ୟୁଟିରେ ଥିଲି, ଓଭର ଡ୍ୟୁଟି କଲି, ମତେ ଖାଇବା ପିଇବା ଟିକେ ହେଲା ନାହିଁ, ବେଶୀ ଭୋକ କରୁଛି, ମତେ ଟିକେ ଦୟାକରି ଶୀଘ୍ର ଶୀଘ୍ର ବନାଇ ଦିଅ" ବୋଲି ଯଦି ପ୍ରକୃତର ସ୍ୱାମୀକୁ ପ୍ରେମ କରିବା ସ୍ତ୍ରୀ ଯଦି ଆପଣ ହେଇଅଛ, ତାହେଲେ କଣ କରିବ? ସାଙ୍ଗେ ସାଙ୍ଗେ କିଷ୍ଟ ସେଟା ତିଆରି କରିବ ନା ସେ ଆଇଲେ ପରେ ଦେଖବା, ଆସୁ ତା ଆଇଲା ପରେ ତାକୁ ଦେଖି ନିଆଁ ଜଲାଇବା ଆଉ ତାପରେ ଚିକେନ ବିରିୟାନୀ ରୋଷେଇ କରି ଦେବା, ଏମିତି ଭାବ କି? ନାଇଁ। ଯଦି ସ୍ତ୍ରୀ କହିବ ଆମେ ମରିଯିବି ବେ, ପେଟ ବଥା ହଉଛି ବୋଲେ କାନ୍ଦୁଛି, ପେଟ ବଥା, ମୁଣ୍ଡ ବଥା, ଯେକୌଣସି ସମସ୍ୟା ହଉଛି, ଯଦି ସ୍ୱାମୀ ସ୍ତ୍ରୀ ପ୍ରତି ପ୍ରେମ ଅଛି, ତାହେଲେ କଣ କରିବ? ରାମ, ଆଜି ନାଇଁ, କାଲିକି ଯିବା ବୋଲି କହିବ କି ମେଡିକାଲ?
ନାଇଁ।
କଣ କରିବ? ସାଙ୍ଗେ ସାଙ୍ଗେ ଇମିଡିଏଟଲି। ଯଦି ଗାଡି ନଥିବ, ତାହେଲେ ଗାଡି ହେଲେ ବୁକିଂ କରି ନେବ କି ରଖ? ପ୍ରେମ କରିବାର ଅର୍ଥ ତାଙ୍କୁ ଯୋଉଟା ଦରକାର ଅଛି ସେଟା କରିବାଟା ପ୍ରେମ କରିବାଟା। ବୁଝିଲ କି? ସେଠି ବାକ୍ୟରେ ଲେଖାଯାଇଛି କଣ ବୋଲି, ପ୍ରଭୁଙ୍କୁ ପ୍ରେମ କରିବାଟା, ତାଙ୍କର କଥା ମାନବାଟା ହିଁ ପ୍ରଭୁକୁ ପ୍ରେମ କରିବାଟା। ଆଜି କେତେ ମାନେ ପ୍ରଭୁକୁ ପ୍ରେମ କରୁନାହାନ୍ତି ଏ ବାକ୍ୟ ହିସାବରେ ଦେଖିଲେ, ହଁ କି ନାହିଁ? ପ୍ରଭୁକୁ ଘୃଣା କରୁଛନ୍ତି। ଯଦି ପ୍ରଭୁ ପ୍ରେମୀ ଲୋକ ଅଛନ୍ତି, ତାହେଲେ ଆସିଥାନ୍ତେ କି ନାହିଁ? ପ୍ରଭୁକୁ ପ୍ରେମ କରିବା ଲୋକ, ଭାବି ନିଅନ୍ତୁ ଆପଣ ଯେତେ ସ୍ୱାମୀ ସ୍ତ୍ରୀ ମାନେ ଅଛ, ଯଦି ନିଜ ସ୍ତ୍ରୀ ପ୍ରତି ବହୁତ ପ୍ରେମ ଅଛି, ଭାଇ ଯଦି ଦରମା ପାଇବ, କଣ କରିବ? କହି କରି ଆଣବାଟା ସେଟା ଠିକ ନାହିଁ। ନ କହୁନୁ ଆଣବା ଅଛି, ସେଟା ହଉଛି ଗିଫ୍ଟ। କଣ ସେଟା? ଗିଫ୍ଟ ବୋଲେ ପଚାରି କରି ଆଣିଦେବାଟା ଗିଫ୍ଟ ନାହିଁ। ତାର ଦରକାର ଜିନିଷ ଆଣିଦେଉଛ। ନ ପଚାରୁନ ଆଣବାର ଅଛି, ବୁଝିଲ ନାହିଁ? ତାକୁ ଯୋଉଟା ଦରକାର, ଯୋଉ ବିଷୟ ସେ ଚାହୁଁଛି, ତାକୁ ଯୋଉଟା ହେଲେ ଫିଟ୍ ହେବ ପ୍ରେଜେଣ୍ଟ ସିଚୁଏସନରେ, ସେଟା ଆଣିଦେବାଟା ସେଟା ହଉଛି ଗିଫ୍ଟ। ହେଲା, ତୋତେ କାଇଁ ଆଣିଦେବି ଗରି, ଏବେ ଆକା ନୂଆ ନୂଆ ନୋଟ ମାନ କାଢଲି କାଇ, ଦରମା 2 ମାସଟା ମିଳିଲା, କାଇଟା ନା ଦେଇ ଦେଖ ବୋଲେ, ଏ କହିବା ନାଇଁ, ମକେ ଏଟା ଆଣିଦେ, ସେଟା ଆଣିଦେ, ଲାଡୁ ମିଠା ବିଲା ଚକୋଲେଟ ଆଣିଦେ ବୋଲେ କହିଲା ପରେ ଆଣିଦେବାର ନାହିଁ। ନ କହୁନୁ ସରପ୍ରାଇଜ କରବାର ଅଛି। ବେଲେ ବେଲେ କଣ କରବାର ଅଛି? ସରପ୍ରାଇଜ ବୋଲେ ଆଶ୍ଚର୍ଯ୍ୟ କରବାର ଅଛି। ସଡନଲି ଆଣିବାର ଦେଖାଇବାର ଅଛି, ଏକ୍ସପେକ୍ଟ କରୁନଥିଲେ ଏଟା ଆଣିବ ବୋଲି ସେ ଖୁସି ହେଇଯିବାର ଅଛି। ସେଟା ହଉଛି ଗିଫ୍ଟ, ବୁଝିଲ କି ନାଇଁ? ଏଠି ଏ କଥାରେ ଆମେ ବୁଝିବା କଥା କଣ ବୋଲେ, ପ୍ରଭୁ କହୁଛନ୍ତି ପ୍ରଭୁଙ୍କର କଥା ପୁଣି ମାନବାର ଅଛି। ତାଙ୍କର କଥା ମାନିଲେ ଏକା ତାଙ୍କୁ ପ୍ରେମ କଲା ପରି ଏକା। ଯେତେବେଳେ ଆମେ ପ୍ରଭୁର କଥା ମାନୁଛୁ, ପ୍ରଭୁ ମଧ୍ୟ ଆମର କଥା ମାନବ ପୁଣି। ହାଲେଲୁୟା। ପ୍ରଭୁ କହିବା, ପ୍ରଭୁ ମୋର ମୁଣ୍ଡ ବଥା ଦୂର ହଉ, ଓକେ, ତୁଇ ତ ମୋର କଥା ମାନୁଛୁ, ତୋର କଥା ମୁଇଁ ଶୁଣିବି ବୋଲି ପ୍ରଭୁ ତୋର ମୁଣ୍ଡ ବଥା ଦୂର କରିଦେବେ। ତୋର ସମସ୍ୟା ଅଛି, ପ୍ରଭୁ ସମସ୍ୟା ଦୂର କରିଦିଅ। ପ୍ରଭୁ ମଧ୍ୟ ଶୁଣିବେ, ଆଚ୍ଛା, ଏ ଲୋକ ମୋର କଥା ମାନୁଛି, ଆର ଦୁଃଖ ଟିକେ ବୁଝିବା ବୋଲି ପ୍ରଭୁ ମଧ୍ୟ ପାଖକୁ ଆସିବ। ବୁଝିଲ କି ନାହିଁ? ସେଥିପାଇଁ ହିତୋପଦେଶ ଆଉଥରେ ଯିବା, 8 ଅଧ୍ୟାୟ 17 ପଦ ଲେଖାଯାଇଛି, ଯେଉଁମାନେ ଆମ୍ଭର ପ୍ରେମ କରନ୍ତି। ପ୍ରେମ କରିବାର ଅର୍ଥ ତାଙ୍କର କଥା ମାନିବା। ପ୍ରଭୁ କହିଲେ ଚର୍ଚ୍ଚକୁ ଆସିବା ପାଇଁ, ପ୍ରଭୁଙ୍କର କଥାର ଅଛି। ପ୍ରଭୁ କହିଲେ ଉପବାସ କର, ପ୍ରଭୁ କହିଲେ ପ୍ରାର୍ଥନା ଜୀବନ କାଟ, ପ୍ରଭୁ କହିଲେ ପ୍ରଭୁ ଜୀବନ କାଟ, ପ୍ରଭୁ କହିଲେ ଆୟର ଇନକମରୁ କିଛି ଦଶମାଂଶ ପ୍ରଥମ ଫଳ ଯାକୁ ପ୍ରଭୁଙ୍କୁ ଦିଅ। ଚାକିରି କରିବା ଲୋକମାନେ ଅଛ ଏଠି, ଛୋଟ ହଉ ବଡ ହଉ, ଦିଅ, ଦଶମାଂଶ ଦିଅ। କଣ ଦିଅ? ଦିଅ। ମୁଁ ଏକା ଚାକିରି କରତି ଅଛି ଆଜ୍ଞା, ମୁଁ ଦେବାକେ ବୋଲୁଛ, ତୋର ହଣ୍ଡରା କରୁଛି କି ନା? ବେଲେ ବେଲେ ଆକାଉଣ୍ଟରେ ବଢୁଛି, ବେଲେ ବେଲେ ବଢୁଛି କି ନାହିଁ? ଏତିକ ଡାଟା କରନ୍ତି। ଆଁ ସେ ମଣ୍ଡଳୀରେ ଗୋଟେ ଭଉଣୀ ଅଛି, ମୁଁ ବେଲେ ବେଲେ ବେଶୀ ଆଶ୍ଚର୍ଯ୍ୟ ହଉଥିବ, ବେଶୀ ବେଶୀ ଦଶମାଂଶ ଦେବାର। ମୁଇଁ ବେଲେ ବେଲେ ଡାଉଟ୍ କରିବି, ମୁଁ ଭଉଣୀ ଏତିକି ପଇସା ଲାଗା ଦଶମାଂଶ ପକାଉଛୁ କୋଉଠିଟା ବୋଲେ, అన్నయ్య మా బాబు డబ్బులు పంపించాడు అన్నయ్య. ସେ କହିବ କେ ତାଙ୍କର ପୁଅ ପୁଣି ଡ୍ୟୁଟି କରୁଛି, ଗୋଟେ ଗୋଟେ ଥର 20,000 50,000 ଲେଖା ପଠାଇବ ତାର ପୁଅ। ତାହିଁରେ ସେ କାଢ଼ବ ଆଣି ଦଶମାଂଶ ବେଶୀ ବେଶୀ ଦଉଥିବ। ମୁଇଁ ଆଶ୍ଚର୍ଯ୍ୟ ଯେ ଭଉଣୀ କାଇଁ ମନଚାଇବା କାହିଁ ଦେଲାନି କି କେମିତି ବୋଲି। ଯାହା ବି ହେଲେ ବି ଏତେ ପଇସା, ମତେ ବେଳେ ବେଳେ ଡାଉଟ୍ ଲାଗିବ, ଏମାନେ ଦଶମାଂଶ କମ୍ ଥିବ, ରଖବାଟା ବେଶୀ ଥିବ କି ନାଇଁ ଯେ? ଏବେ 10,000 ଟଙ୍କା ମିଳିଲା ଭାଇ, 10,000ରେ ଦଶମାଂଶ କେତେ? 1000 ଟଙ୍କା। 1000 ଟଙ୍କା ଦେବାର ଛାଡ଼ିଦେ, ସେମାନେ ଗୋଟେ 5000 ଟଙ୍କା ଆଣି ରଖିଦେଲେ ବୋଲେ ଡାଉଟ୍ ଲାଗିବ କି ନାହିଁ? ଭାଇ ଏତିକିଟାକୁ ଦେଇଦେଲେ ଏଟା ନାଇଁ ବୋଲି। ମୁଇଁ ଦୁଇ ତିନି ଥର ଯାଇଛି ତାଙ୍କର ଘରକୁ ଧରି କରି। ପାଷ୍ଟର గారు ఎందుకు వచ్చారు సార్, రండి సార్ ବୋଲି ଘରକୁ ଡାକଲେ। ଡାକଲେ, అమ్మా ఈరోజు మీరు దశమ భాగం ఇచ్చారు కదా? అవును సార్ ఇచ్చాము. లేదమ్మా మీరు వేరే డబ్బులు ఇచ్చేసారేమో. లేదు సార్, ఇవ్వాల్సింది ఇచ్చాము. లేదు, నాకు డౌట్ వేస్తుంది, చాలా ఎక్కువ ఇచ్చారు ବୋଲି ସେ ପଇସା ରିଟର୍ନ କରିଦେଲାକୁ ସେ ଦୁଇ ମାଇକଣର ଦୁଇ ଜଣ କହିଲେ, ଆଜ୍ଞା ଆକ୍ଚୁଆଲ ଗୋଟେ 2000 ଟଙ୍କା ଆମେ ଏକା ଦେଇନୁ, ତା ଆଇବା ସପ୍ତାହରେ ଦେବୁ, ଏଇଟା ଦଶମାଂଶ ପଇସା ଏକା ବୋଲି କହିଲେ। ପ୍ରାଇଜ ଦ ଲର୍ଡ। ବୋଲେ ବେଲେ ବେଲେ ଡାଉଟ୍ ଲାଗିବ, ବେଶୀ ବେଶୀ ପଇସା କେ କେ ଦେଉଛନ୍ତି ପ୍ରଭୁଙ୍କ ପାଇଁ, ଡାଉଟ୍ ଲାଗିବ। କାହିଁକି ବୋଲେ ପାପ ଗୋଟେ କେତେ ପରିଶ୍ରମ କରି ମାସ ସାରା କୋଟି କିଛି ପଇସା କମାଇଥିବେ, ଭୁଲରେ ଦେଇଦେଲେ କେତେ ବୋଲା ପରେ ଡାଉଟ୍ ଲାଗିବ। ମାତ୍ର ତାଙ୍କର କଣ କହିବେ ତାକୁ, ଯଥାର୍ଥତା ତେଲୁଗୁରେ, ଓଡ଼ିଆରେ କେତେ ସରଳ ଲୋକ ସେମାନେ, କେତେ ଜେନୁଇନ ଲୋକ ସେମାନେ ବି ଭାବେ ନାହିଁ କି ଆମକୁ ଆଜ୍ଞା ଦେଖ, ଅନ୍ୟ ଲୋକ ହେଲେ ମାରି ଦେଇଥାନ୍ତେ, ମାତ୍ର ଆଜ୍ଞା ବୋଲି ଆଣିଦେଲା ବାଲା ପରେ ତାଙ୍କର ବି ଗୋଟେ ଭାବନା ଥାଉଛି।
ମୁଁ କହିବା କଥା ବୁଝନ୍ତୁ, କାହିଁକି ବୋଲେ ଆମେ ଯଦି ପ୍ରଭୁଙ୍କ ପାଇଁ ଦେବା, ପ୍ରଭୁ ଆଶୀର୍ବାଦ କରିବେ କମ୍ପଲସରି। ସବୁବେଳେ ଆମେ କହିଥାଉଛୁ, ଆଖପାଖର ମଣ୍ଡଳୀ ମାନେ କେତେ ଲୋକମାନେ ବହୁତ ଡେଭଲପ ହେଲେଣି। ଗାଡ଼ି ଘୋଡ଼ା କିଣିଲେ, ଘର ଉପରେ ଘର ବନାଇଲେ, ସୁନା କିଣିଲେ ଓ କାର ମାନେ କିଣିଲେ, ଏସି ରୁମ୍ ବନାଉଛନ୍ତି ଓ କେତେ। କାହିଁକି ହେଲାନି? ଆଶୀର୍ବାଦ ଦେବା ଦ୍ୱାରା। ପ୍ରଭୁଙ୍କୁ ଦିଅନ୍ତୁ ଆଉ ପାଇବ। ଦେବାର ଶିଖ, ଦେଇ ଶିଖ। ପରିବାର ମେଣ୍ଟେନ ହେଉଛି ନାଇଁ ପରେ ଦେଖିବ। ସେଥିପାଇଁ ପ୍ରଭୁଙ୍କର ଫଳକୁ ଆପଣ ପ୍ରଭୁଙ୍କୁ ଦିଅନ୍ତୁ। କୋଉଠି ଲେଖାଯାଇଛି? ଆସନ୍ତୁ କାଢିବା। କୋଉଠି? ଲେବୀୟ ପୁସ୍ତକ, ସମସ୍ତେ କାଢନ୍ତୁ। ଲେବୀୟ ପୁସ୍ତକ 27 ଅଧ୍ୟାୟ 30 ପଦ। ପ୍ରଭୁଙ୍କୁ ଗୌରବ କରିବା ଲୋକମାନଙ୍କୁ, ପ୍ରଭୁକୁ ସମ୍ମାନ କରିବା ଲୋକମାନଙ୍କୁ, ପ୍ରଭୁକୁ ସମାଦର କରିବା ଲୋକମାନଙ୍କୁ ପ୍ରଭୁ କେବେ ମଧ୍ୟ ତଳକୁ ରଖିବେ ନାହିଁ ଭାଇ ଭଉଣୀମାନେ। କାହିଁକି ବୋଲେ ଯାର ଭାଗ ତାକୁ ଦିଆଯାଉ। ପଢନ୍ତୁ, ଓଡ଼ିଆରେ ବଢିଆ ଶବ୍ଦ ଅଛି, ତେଲୁଗୁ ଠାରୁ ଓଡ଼ିଆ ବହୁତ ଭଲ ଲାଗେ। ହଁ, ପଢନ୍ତୁ।
କେତେ?
ହଁ, 27ର 30। 27 ନା 24ର 30 ଦେଖନ୍ତୁ। କିଏ ପାଇଲ ପଢନ୍ତୁ। 27ର 30।
ପୁଣି ଭୂମିର ଶସ୍ୟ କି
ଭଲରେ ଶୁଣ ଭଉଣୀମାନେ, ସମସ୍ତେ ଶୁଣନ୍ତୁ। ପଛର ଭଉଣୀମାନେ ଶୁଣ, ଟିକେ ଶୁଣ, ତାଙ୍କୁ ଛାଡ଼ି ଦିଅ। ଶୁଣ ଧ୍ୟାନରେ, ବହୁତ ଗଭୀର ବିଷୟ। ଜୋରସେ ଜୋରସେ ପଢନ୍ତୁ।
ପୁଣି ଭୂମିର ଶସ୍ୟ କି
କିଏ ଆଜି? ଆଚ୍ଛା, ରାଜେଶ ଭାଇ ଟିକେ ଯାଆନ୍ତୁ। ରାଜେଶ ପଢନ୍ତୁ। ହଁ, ପଢନ୍ତୁ, ଏପଟେ ଏପଟେ ଧ୍ୟାନ ଦିଅ। ହଁ।
ପୁଣି ଭୂମିର ଶସ୍ୟ କି
ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ।
ବୃକ୍ଷର ଫଳ ହଉ।
ଭୂମିର ଶସ୍ୟର ଅର୍ଥ କଣ ଭଉଣୀମାନେ? ଭୂମିରେ ଯେତିକି ଆପଣ ମାନଙ୍କର ଫସଲ ହଉଛି, ଧାନ ଆଉ କଣ କଣ ଅଛି କୁହ? କଣ କଣ ଅଛି ତମ ଜମିରେ? ମାଣ୍ଡିଆ ହଉଛି, ଆରେ କୁମୁଡା ହବ ନାହିଁ, ମକା ହବ ନାହିଁ, କାନ୍ଦୁଲ ହେବ ନାହିଁ, ଆରେ କଣ କଣ ହବ? ହଁ, ଲେଖାଯାଇଛି ପ୍ରଭୁଙ୍କର ବାକ୍ୟରେ, ଭୂମିର ଶସ୍ୟ କି ବୃକ୍ଷର ଫଳ।
ବୃକ୍ଷର ଫଳ ହଉ।
ବୃକ୍ଷ ବୋଲେ ଗଛରେ କୁକୁଟା ଅଛି, ଏ ଗଛରେ କଣ ହଉଛି? ପାଖରେ ଗଛ ଅଛି।
ତେନ୍ତୁଳି।
ତେନ୍ତୁଳି। ଆଉ ଆମ ଘର ସାମ୍ନାରେ ଯଦି ଅଛି କଣ କଣ ଗଛ ଯାକ? କି ଗଛ?
ନଡ଼ିଆ।
ନଡିଆ ଗଛ ଅଛି। ଆଉ କଣ?
ପଣସ ଗଛ।
ହଁ, ଆଉ କଣ କଣ ଅଛି ଜାଣିଛ? ବାକ୍ୟରେ ଲେଖାଯାଇଛି ଜମିର ଶସ୍ୟ ଫଳ, ଗଛର ପ୍ରଥମ ଫଳ, ତାପରେ
ଭୂମିରେ ଉତ୍ପନ୍ନ ସମସ୍ତ ଦ୍ରବ୍ୟ।
ଏ ଭୂମି ଉପରେ ଆପଣଙ୍କର ଲ୍ୟାଣ୍ଡ କୋଉଠି କୋଉଠି ଅଛି, ଲ୍ୟାଣ୍ଡ ଉପରେ ଆସିଥିବା ସବୁ ବିଷୟରେ
ଦଶମାଂଶ ସଦାପ୍ରଭୁଙ୍କର ହେବ।
କାର ହେବ?
ସଦା।
କି ନିଜର ହେବ?
ସଦା।
କେତେ ସୁନ୍ଦର କଥା କୁହାଯାଇଛି ନାଇଁ କି? ସଦା ପ୍ରଭୁଙ୍କର ହେବ। ଅବଶ୍ୟ ଆପଣମାନେ ବେଳେ ବେଳେ ଏମିତି ବି ଭାବନା ଥାଇପାରେ, ମାତ୍ର ପ୍ରଭୁଙ୍କର ଲୋକ ହେଲା ହିସାବରେ ଏଟା କମ୍ପଲସରି ଦେବାକୁ ପଡିବ ହିଁ ପଡିବ। ମୁଁ ଏତେ ପରିଶ୍ରମ କଲି, ଏତିକି ଟଙ୍କା ପ୍ରଭୁ ପାଇଁ କାହିଁକି ଦେଇଥିଲେ? ତୁମେ ଆଉ କେବେ ମନକୁ ଭାବବାର ନାହିଁ ଭାଇ ଭଉଣୀମାନେ। ଦେବା ଦ୍ୱାରା ହିଁ ଆମେ ଆଶୀର୍ବାଦ ପାଇବୁ। ଆଜି ଗୋଟେ ଭାଇ ସାଧାରଣ ସିଏ ଲୋକ ଗୋଟେ ଗାଡ଼ିର କ୍ଲିନର ଥିଲା, ହେଲ୍ପର ହିସାବରେ ଥିଲା। ଆଜି ଗାଡ଼ି ମାଲିକ କରି ଗାଡ଼ି କିଣି କରି ସେ ଘରେ ଥାଇ ଫୋନରେ ଅପରେଟିଂ କରୁଛି, ସବୁ ଏଇ ଆସୁଛି, ଲାଖ ଲାଖ ଟଙ୍କା ପାଉଛି ସେ। କେମିତି? ଦିନ ଥିଲା ସେଇ ମଧ୍ୟ ଏଇ ପ୍ରକାର ବାକ୍ୟକୁ ବୁଝିଲା। ପ୍ରଭୁଙ୍କୁ ଦେଇ ଶିଖିବ, ପାଇ ଶିଖିବ ତମେ। ଅଭାବ ହେଉଛି ଏମିତି ଏକା କହୁଥିଲା, ଆଜ୍ଞା କିଛି ହେଉନାହିଁ ଆଜ୍ଞା, ଡ୍ୟୁଟି କରି ଆସିଲା ପରେ କଣ ଗୋଟେ ହେଇଯାଉଛି, ପଇସା ଏତେ ଆଣୁଛି, କଣ ହେଲାଣି କିଛି ବୁଝି ହେଉନାହିଁ, ସପ୍ତାହ ଦିନ ଭିତରେ ସରିଯାଉଛି ପଇସା, ରହୁଆ ନାହିଁ ଆଜ୍ଞା, ଅଭାବ ଏକା ଦେଖାଯାଉଛି, ଖାଇବା ପିନ୍ଧିବା ଅଡ଼ିବା ଖର୍ଚ୍ଚ ହେଉନାହିଁ, ଦୋକାନରେ ବେଶୀ ଋଣୀ ଯାଉଛୁ, ମେଡିକାଲ ବେଶୀ ଯାଉଛୁ, ଏଇ ପ୍ରକାର ପରିସ୍ଥିତି ଅଛୁ ଆଜ୍ଞା, କଣ କରାଯିବ ଆଜ୍ଞା କୁହନ୍ତୁ ଆଜ୍ଞା। ବୋଲେ କଣ ଆଉ କହିବ, ବାକ୍ୟରେ ଥିଲା ଏଟା ପାଳନ କର। ଡାକ୍ତର କହିବ ଆଜ୍ଞା ବେଶୀ ପେଟ ବଥା ହଉଛି ଆଜ୍ଞା, ଜଲ୍ଦି ଯାଉଛି ଆଜ୍ଞା, କଣ କରବା ଆଜ୍ଞା? ଡାକ୍ତର କଣ କହିବ? ଯେମିତି କହିବାର ଅଛି ସେମିତି ଏକା କହିବ ନା ଅଲଗାଟା କହିବ? ଡାକ୍ତର ନିୟମର କଥା କହିବ କି ବେନିୟମର କଥା କହିବ? ହଁ, ସେ କହିବ ପାଣି ବେଶୀ ପିଅ, ରାଗ କମାଇ ଦିଅ, ମସଲା କମାଇ ଦିଅ, ଚିକେନ ମଟନ କମାଇ ଦିଅ। କମାଇବାର ଅଛି କି ନାହିଁ ଯେ? ହଁ କି ନାହିଁ?
ଠିକ ସେମିତି ଆଜି ପ୍ରଭୁଙ୍କର ଦାସମାନେ ମଧ୍ୟ ଆପଣମାନଙ୍କ ଜୀବନର ଉନ୍ନତି ପାଇଁ ପ୍ରଭୁଙ୍କର ବାକ୍ୟରୁ ଯଦି କିଛି କଥା କହନ୍ତି, ତାହେଲେ ଆପଣମାନେ ନିଶ୍ଚିତ ମାନିବାକୁ ପଡିବ। ହାଲେଲୁୟା। କାହିଁକି ବୋଲ ସଦା ପ୍ରଭୁଙ୍କର ହେବ। କାର ହେବ? ପ୍ରଭୁଙ୍କର ହେଲାଟା ଯଦି ଆପଣମାନେ ରଖୁଛ, ଆପଣମାନେ ଖର୍ଚ୍ଚ କରୁଛ, ଆଶୀର୍ବାଦ କେମିତି ପାଇବ? ହ୍ୟାଲୋ, ବୁଝ ଏ କଥା ବାରମ୍ବାର ମୁଁ କେବେ କହିବି ନାହିଁ। ଆଜି ପ୍ରଥମ ସପ୍ତାହ ପାଇଁ ସବୁ ବିଷୟ ଟିକେ ଟିକେ ଆପଣମାନଙ୍କୁ ଚେତନା ଦେଉଛି। ଯଦି ଆୟ କେତେ ପାଇଛନ୍ତି ଆପଣମାନେ, ଇନକମ ମାସକୁ ହଉ, ସପ୍ତାହକୁ ହଉ, ଦିନକୁ, ତା ଭିତରୁ କିଛି ଅଂଶ, ଟୋଟାଲ ତ ଦିଅ ବୋଲି କହୁନାହାନ୍ତି ପ୍ରଭୁ, ଦଶମ ଅଂଶ ଆପଣମାନଙ୍କୁ ଯାହା ମିଳିଛି ସେଟାକୁ 10 ଭାଗରେ ବିଭକ୍ତ କରନ୍ତୁ। ପ୍ରଥମ, ଦ୍ୱିତୀୟ, କୁହନ୍ତୁ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠମ, ସପ୍ତମ, ଅଷ୍ଟମ, ନବମ, ଦଶମ। ଏ ନଅ ଭାଗ ତମେ ରଖିଦିଅ, ଏ ଦଶମ ଭାଗ ପ୍ରଭୁଙ୍କର। ଭାବିନିଅ 10,000 ଟଙ୍କା ମିଶିଲା, 10ଟା ହଜାରକୁ ହଜାର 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 ହେଇଗଲା। ନଅଟା ହଜାର ରଖିଦିଅ, ଗୋଟେ ହଜାର ପ୍ରଭୁଙ୍କୁ। 10ଟା ବସ୍ତା ହେଇଗଲା, ଧାନ କି ମାଣ୍ଡିଆ କୋଉଟା ହେଇଗଲା, ନଅଟା ରଖିଦିଅ, ଗୋଟେ ବସ୍ତା ପ୍ରଭୁଙ୍କର। ହଁ, ତାପରେ ଆଉ କଣ ଶୁଣିଲୁ ଆମେ? କୁକୁଡ଼ା ଯଦି ହେଇଗଲା, 10ଟା ଖଣ୍ଡା କୁକୁଡ଼ା ହେଇଗଲା, ବାକ୍ୟରେ ଅଛି ଏଟା ସବୁ। ଗୋଟେ ଦିଅ ପ୍ରଭୁ। ଯୋଉଟା ଦେବ କି ଖାଣିଟା, ବାଗଲାଗଡ଼ଟା, ସୁକଟାଇଟା, କେନ କେନ ହେଲା ଦିଅ ନାହିଁ, ବୁଝିଲ ନାଇଁ? ସେ ମଣ୍ଡଳୀରେ ଗୋଟେ ଭଉଣୀ ଗୋଟେ କୁକୁଡ଼ା ଆଣିଲା। କୁକୁଡ଼ା ଆଣିଲା, ସେ କହୁଥିଲା, ଆଜ୍ଞା, ମାଏ କୁକୁଡ଼ା ଗୋଟେ ଆଣିଲେ ଆଜ୍ଞା, ଗାଞ୍ଜା କୁକୁଡ଼ା ଦେଲେ ଗୋଟେ ରହିଛି, ଏ ମାଏ କୁକୁଡ଼ା ଆଣିଲେ ବେଶୀ ପିଲାମାନେ ଯାଇସି ବୋଲି କହିଲା। ନାଇଁ ମା, ପ୍ରଭୁଙ୍କୁ ଦେବା ବେଲେ ମାଏ କୁକୁଡ଼ା ଦେବାର ନାହିଁ, ଲେଡିଜଟାକୁ ଅର୍ପଣ କରିବା ନାହିଁ। ଗାଈ ହଉ, ଛେଲି ହଉ, କୁକୁଡ଼ା ହଉ, ଯେନ୍ଟା ଦେବାର ଅଛି, ତାକୁ ବାହାର ପଠାଇ ଦିଅ। ସେଥିପାଇଁ ସେ ଲୋକକୁ ଟିକେ ଚେତନା ଦେବାକୁ ପଡ଼ିଲା। Praise the Lord. ଭାଇ ଭଉଣୀ ମାନେ, ଏ କଥା ମାନେ ଭଲ ଭାବରେ ବୁଝନ୍ତୁ। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କୁ ମତେ ଚେତନା ଦେଉଛନ୍ତି। ଆମେ ଯଦି ଏହି ପ୍ରକାର ଦେଇ ସମାଦର କରିବା, ପ୍ରଭୁ ଆମମାନଙ୍କୁ ମଧ୍ୟ ସମାଦର କରିବେ। ଆମେ ଯଦି ଏହି ପ୍ରକାର ପ୍ରେମ କରିବା, ପ୍ରଭୁ ମଧ୍ୟ ଆମକୁ ପ୍ରେମ କରିବେ। ଆମେ ପ୍ରଭୁଙ୍କୁ ଦେବା, ପ୍ରଭୁ ଆମମାନଙ୍କୁ ଫେରାଇ କରି ଦେବେ। କୋଉ ଉଦ୍ଦେଶ୍ୟରେ ଦେବେ? ଯୋଉଠି 1000 ଟଙ୍କା ମିଳିବାର ଥିଲା, 10,000 ମଧ୍ୟ ମିଳିଯିବ ସେଠି, ବୁଝିଲ କି ନାହିଁ? ଯୋଉଠି 50,000 ଭାବୁଥିବ, 5 ଲକ୍ଷ ମଧ୍ୟ ମିଳିଯାଇପାରେ। ପ୍ରଭୁଙ୍କର ଅନୁଗ୍ରହ ସେଟା। ଏମିତି ପ୍ରଭୁ ଫେରାଇ ଦେବେ। ସେଥିପାଇଁ ଆଜି ପ୍ରଭୁଙ୍କୁ ଦେବା ବିଷୟରେ କିଏ ପଛକୁ ହୁଅନ୍ତୁ ନାହିଁ। ଇନକମର ଦିଅନ୍ତୁ। ଆଉ ଗୋଟେ ବାକ୍ୟ ପଢିବା, ସେମାନଙ୍କୁ ବାହାର ପଠାଇ ଦିଅ। ଆଉ ଦ୍ୱିତୀୟ କରିନ୍ଥୀୟ ତାର 9 ଅଧ୍ୟାୟ, ଏଇ ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ 6 ପଦରେ ପଢିନିଅ ଜଲ୍ଦି। 5ରୁ ପଢନ୍ତୁ, ବଲଥିବ 5ରୁ। କେତେ ଲୋକମାନେ କେମିତି ଦେବେ ପୁଣି ଏଠି ଲେଖାଯାଏ ସେ ଶବ୍ଦ, ସେତେବେଳେ କହୁଥିଲେ ନାହିଁ କି ସେ ଶବ୍ଦଟା? 5 ପଦରୁ ପଢି ନିଅନ୍ତୁ। ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ, ହଁ, 9 ଅଧ୍ୟାୟ, ଜଲ୍ଦି ପଢନ୍ତୁ ବଢିବା ଟାଇମ୍ ଅଛି। ହଁ, ବାପରେ, ଟାଇମ୍ ବହୁତ ହେଇଗଲା। ହଁ, ପଢନ୍ତୁ।
ଏଣୁ ତୁମ୍ଭମାନଙ୍କର ପୂର୍ବ ପ୍ରତିଜ୍ଞାତ ଦାନ ଯେପରି କୃପଣତାର ବିଷୟ ନ ହୋଇ ସଚ୍ଚୋଟତାର ବିଷୟ ହୁଏ, ଏଥି ନିମନ୍ତେ ପୂର୍ବରୁ ସେହି ଦାନ ସଂଗ୍ରହର ଆୟୋଜନ କରିବାକୁ ଆଗେ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ମୁଁ ଭାଇମାନଙ୍କୁ ଅନୁରୋଧ କରିବାକୁ ଆବଶ୍ୟକ ମନେ କଲି।
ଏଣୁ ତାପରେ?
କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ।
ଦେଖନ୍ତୁ, ଏଠି ଲେଖାଯାଇଛି, ଯେ ଅଳ୍ପ ବୁଣିବ ଅଳ୍ପ କାଟିବ, ଯେ ପ୍ରଚୁର ବୁଣିବ ପ୍ରଚୁର କାଟିବ। ବୁଣିବାର ଅର୍ଥ କଣ? ଦେବାଟା। କୁହନ୍ତୁ କଣ? କଣ ମାନେ କୁହନ୍ତୁ କଣ? ଦେବାଟା। ଅଳ୍ପ ଦେଲେ ଅଳ୍ପ ପାଇବ। ବୁଣିବ ବିହନ ଟିକେ ବିଞ୍ଚି ପଲାଇବ। ଏତେ 5 ଏକର ଜମି ଅଛି, ମୁଠେ କାକା ବିଞ୍ଚିଲ ପଲାଇଲ, କେତେ ପାଚବ? ହ୍ୟାଲୋ, କେତେ ପାଚବ? 5 ଏକର ଜମିରେ ମୁଠେ ବିହନ ବୁଞ୍ଚିଲ, ବାକି ଛାଡ଼ିଦେଲ, କେତେ ପାଚବ?
କେତେ ବାଛିବ? ହଁ, ପ୍ରକୃତରେ କେତେ ବିଞ୍ଚିବାର ଥିଲା? ସେ ଜମି ଯେତିକି ଅଛି ସେତିକି ଅଣଲା ପରେ ଆମେ କରିବାର ଥିଲା। ଠିକ ସେମିତି କେତେ ଲୋକ ଦେବା ପାଇଁ ସମର୍ଥ ଅଛି, ଦେଉନା। ହ୍ୟାଲୋ, ଶୁଣ, କେତେ ଲୋକ ଦେଇପାରିବେ, ପକେଟରେ ଭର୍ତ୍ତି ଅଛି ପକେଟ। ବେଳେ ବେଳେ ଦେଖୁଛ, ମୁଁ ବି ନଥିଲେ ଦେଉନାହିଁ କେବେ କେବେ। କାହିଁକି ନାଇଁ ମୋ ପାଖେ। ମତେ ଗୋଟେ ଭାଇ କହୁଥିଲା, ଆଜ୍ଞା, ଚର୍ଚ୍ଚ ହେଲେ କାଇଁ ବୋଲି ଆଜ୍ଞା ସବୁ ଲୋକ ଦେଉଥିଲେ, ମୁଁ ଠିଆ ହେଇ ଦେଖିବି ଆଜ୍ଞା, ଟିକେ ଲାଜ ଲାଗୁଛି ପାଇଁ ଦେବାକୁ ହଉନାହିଁ ବୋଲେ ଆସୁନାହିଁ। ନାହିଁ, ପ୍ରଭୁ କେବେ ତମକୁ ଆଙ୍ଗୁଳି ଦେଖାଇ କହିବ ନାହିଁ ଭାଇ ଯେ ତୁଇ ଆଜି ଚାନ୍ଦା ଦେଲୁ ନାହିଁ। ତୋର ପକେଟରେ ଅଛି କି ନାହିଁ ପାଷ୍ଟର କେ ଜାଣେ, ଜାଣିଛି କି ନାହିଁ ସେନା ପ୍ରଭୁ ଭଲ ଜାଣିଛି। ତୋର ଅବସ୍ଥା କଣ, ପଇସା ଅଛି କି ନାହିଁ ପ୍ରଭୁ ଭଲ ଜାଣିଛନ୍ତି। ସେଥିପାଇଁ ପ୍ରଭୁ କେବେ କାକୁ ଆଙ୍ଗୁଳି ଦେଖାଇବ ନାହିଁ, ପିଠ ଧରି ଟାଣି ଆଣିବ ନାହିଁ କି ଜବରଦସ୍ତ ପକେଟରୁ କାଢି ରଖି ହେବ ନାହିଁ। ପ୍ରଭୁ ସଚ୍ଚା ମନରେ ଯଦି ତମେ ଦଉଛ, ପାଇବ। କାକୁ ଜବରଦସ୍ତ କରନ୍ତି ନାହିଁ ପ୍ରଭୁ। ବୁଝିଲ ନା ଭଉଣୀମାନେ? ସେଥିପାଇଁ ଏଠି ବାକ୍ୟରେ ଲେଖାଯାଇଛି, ଆମେ କୁଣ୍ଠିତ ମନରେ ଦେବା ନାହିଁ। ପୁଣି ତଳକୁ ଲେଖାଯାଇଛି ବାକ୍ୟରେ, ଆମେ ସ୍ୱେଚ୍ଛାପୂର୍ବକ ଦେବାର ଅଛି। ପୁଣି ବାଧ୍ୟ ବଳାତ୍କାର ଦେବାଟା, ନ ଦେଲେ ହେବ ନାହିଁ କହିଦେବ ବୋଲବା ଉଦ୍ଦେଶ୍ୟରେ ନାହିଁ। ଆମେ ସ୍ୱେଚ୍ଛା ଦାନ କରି ଦେଲେ ପ୍ରଭୁ ପୁଣି ସେଟା ଗ୍ରହଣ କରିବେ, ଆଶୀର୍ବାଦ ଆମମାନଙ୍କୁ କରିବେ। Praise the Lord. ସେଥିପାଇଁ ଆଜିର ଏ ବାକ୍ୟ ଦ୍ୱାରା ଆପଣମାନେ, ଯୋଉ ଲୋକମାନେ ପ୍ରଭୁକୁ ଦିଅନ୍ତି ସେମାନେ ଫେରି ପାଆନ୍ତି। ପ୍ରଚୁର ଭାବରେ ଦିଅନ୍ତି, ପ୍ରଚୁର ଭାବରେ ପାଆନ୍ତି। ତାଙ୍କର ଘରେ ପଇସା, ଟଙ୍କା ପଇସା କେବେ ମଧ୍ୟ ଅଭାବ ହବ ନାହିଁ ବୋଲେ ତାର ଅର୍ଥ ମେଡିକାଲ ଖର୍ଚ୍ଚ ହବ ନାହିଁ। କିଏ କିଏ ଯଦି ଗତ ବର୍ଷ ମୁଁ କହିଥିଲି, ଅଧିକ ମେଡିକାଲ ଯିବାଟା କମବାର ଅଛି ବୋଲେ ପ୍ରଭୁକୁ ବେଶୀ ଦିଅ। ସତ କଥା ଏଟା। ବାରମ୍ବାର ମେଡିକାଲର ହଜାର ହଜାର ଟଙ୍କା ଖର୍ଚ୍ଚ ହଉଛି ବୋଲେ ତାର ଅର୍ଥ ତମର ଇନକମରୁ ପ୍ରଭୁକୁ ଦେଉନ। ସେଥିପାଇଁ ଦେଖି ଦେଖ, ଏ ବର୍ଷରେ ଆପଣମାନେ ସମାନ ଭାବରେ ପ୍ରଭୁଙ୍କୁ ଦେବାଟା ଦଶମାଂଶ, ଚାନ୍ଦା, ଦାନ ଦେଇ ଦେଖ, ମେଡିକାଲ କେତେ ଥର ଯିବାକୁ ତମେ ଏକା ଜାଣିବ। ଯଦି ଆପଣମାନେ ପ୍ରଭୁଙ୍କୁ ଦେବାଟା ନ ଦେବ, ମେଡିକାଲରେ କମ୍ପଲସରି ଦେବ। ପ୍ରଭୁକୁ ଦେବା ଲୋକ ମେଡିକାଲରେ ଦେବେ ନାହିଁ, ପ୍ରଭୁକୁ ଦେବା ଲୋକ ପୋଲିସ ଥାନାରେ ଦେବେ ନାହିଁ, ପ୍ରଭୁକୁ ଦେବା ଲୋକମାନେ ଅନ୍ୟ ଅନ୍ୟ ଜାଗାରେ ଖର୍ଚ୍ଚ କରିବେ ନାହିଁ। ସେଥିପାଇଁ ଆମେ ସ୍ୱଚ୍ଛା ପୂର୍ବକ ପ୍ରଭୁକୁ ଦେବାର ଅଛି। ତାହେଲେ ପ୍ରଚୁର ଆଶୀର୍ବାଦ ହେବ, ଆଉ ଚାକିରି ବାଲାକୁ ଉନ୍ନତି ହେବ, ବେପାରୀ ବାଲାଙ୍କର ଲାଭ ହେବ, ଆଉ ଯଦି ଡ୍ୟୁଟି କରିବା ବାଲାକୁ ମଧ୍ୟ ତାଙ୍କର ପ୍ରମୋସନ ମିଳିବ। ବୁଝିଲ ନା? ସେଥିପାଇଁ ଏଇ ନୂଆ ବର୍ଷରେ ଯଦି ଏଇ ପ୍ରକାର ଆଶୀର୍ବାଦ ଆପଣମାନେ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚିତ ପ୍ରଭୁଙ୍କର କଥାକୁ ମାନନ୍ତୁ। ଓକେ, ଲାଷ୍ଟ ଆଉ ଗୋଟେ କଥା, ଆରି ଗୋଟେ କଥା ପଢିବା। କୋଉଠି? ହିତୋପଦେଶ ତାର 3 ଅଧ୍ୟାୟ। ହିତୋପଦେଶ 3 ଅଧ୍ୟାୟ ତାର 5 ପଦ ପଢିବା, ପଢି ଦିଅନ୍ତୁ। ସେଥିପାଇଁ ଆଜି ମାନେ ନିଜ ଇଚ୍ଛାରେ, ନିଜ ସୁବିବେଚନାରେ ଆଉଜି ପଡନ୍ତୁ ନାହିଁ ଭାଇ ଭଉଣୀ ମାନେ। ଆମ ଲୋକମାନେ, ଅନେକ ଲୋକମାନେ, ଏମିତି ଲୋକମାନେ ବି ଅଛନ୍ତି, ନିଜ ସୁବିବେଚନାରେ ଆଉଜି ପଡନ୍ତି। ମାତ୍ର ପ୍ରଭୁ କହୁନାହାନ୍ତି ଯେ ଆପଣମାନଙ୍କ ନିଜ ସୁବିବେଚନାରେ ଆଉଜି ପଡ ବୋଲି। ପ୍ରଭୁ କହୁଛନ୍ତି ଯେ ନିଜର ବାକ୍ୟରେ, ନିଜର ଚେତନା, ନିଜର ଚିନ୍ତାଧାରାରେ ଚାଲନ୍ତୁ ନାହିଁ। ପଢନ୍ତୁ, ସବୁ ଗତିରେ ସଦାପ୍ରଭୁଙ୍କର ସମାଦର କର। 3ର 5।
ତୁମ୍ଭେ ସର୍ବାନ୍ତଃକରଣ
ସର୍ବାନ୍ତକରଣ ସହିତ
ସଦାପ୍ରଭୁଙ୍କ ଠାରେ
ସଦାପ୍ରଭୁଙ୍କ ଠାରେ ପ୍ରଥମେ ହଉଛି ବିଶ୍ୱାସ କରିବାର ଅଛି।
ବିଶ୍ୱାସ କର। ଓ ନିଜ
ଓ ସୁବିବେଚନାରେ ଆଉଜି ପଡ ନାହିଁ। ତଳକୁ।
ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର।
ସବୁ ଗତିରେ ତାହାଙ୍କୁ ସ୍ୱୀକାର କର। ଦେଖନ୍ତୁ କେମିତି ଭୟଙ୍କର ଶବ୍ଦ, ସ୍ୱୀକାର କର। ଏବେ 8 ଅଧ୍ୟାୟ 21 ପଦ ପଢନ୍ତୁ, ହିତୋପଦେଶ 8ର 21। ଯଦି ଏମିତି ସବୁ ଗତିରେ ତାଙ୍କୁ ସ୍ୱୀକାର କରିଛ, ସବୁ ଗତିରେ, అన్ని విషయములందు, हर चीजों में, ସବୁ ଗତିରେ ଯଦି ପ୍ରଭୁଙ୍କୁ ସମାଦର କରି ଆସୁଛ, ପ୍ରଭୁଙ୍କର ଗାଇଡରେ ଚାଲୁଛ, ପ୍ରଭୁଙ୍କର ଆଦେଶରେ ଚାଲୁଅଛ, ତାହେଲେ କଣ ହେବ? 8ର 21।
ଆଉ ଯେଉଁମାନେ ମତେ ପ୍ରେମ କରନ୍ତି, ସେମାନଙ୍କୁ ସାରା ସମ୍ପତ୍ତିର ଅଧିକାରୀ କରେ।
ବାପା, ଭୟଙ୍କର! ତାହେଲେ ମାରନ୍ତୁ ଟିକେ।
ସାରା ସମ୍ପତ୍ତିର ମାଲିକ କରିବ, ଅଧିକାର କରିବ ପୁଣି ପ୍ରଭୁ ପ୍ରେମ କରନ୍ତି ବୋଲେ ଏସବୁ କଥା ମାନିବା ଲୋକ ହିଁ ପ୍ରଭୁଙ୍କୁ ପ୍ରେମ କରିବାଟା। ସେଇ ଲୋକମାନଙ୍କ ପାଇଁ ସମ୍ପତ୍ତିର ମାଲିକ କରିବେ, ସମ୍ପତ୍ତିର ଅଧିକାର କରିବ। ପ୍ରଭୁଙ୍କୁ ମାନନ୍ତୁ, ପ୍ରଭୁଙ୍କୁ ମାନନ୍ତୁ। ଯେଉଁମାନେ ସେଇ ପ୍ରକାର ପ୍ରଭୁଙ୍କୁ ମାନିବେ, ତାହେଲେ ସେଇ ପ୍ରକାର ତାଙ୍କ ଜୀବନରେ ଆଶୀର୍ବାଦ ହବ। ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟର 7 8 ପଦ ଲେଖାଯାଇଛି, ଆଉ ପ୍ରଭୁଙ୍କୁ ଦେବା ବିଷୟରେ ବାଧ୍ୟ ବଳାତ୍କାର ନାହିଁ, କୁଣ୍ଠିତ ମନରେ ନାହିଁ, ସଚ୍ଚା ପୂର୍ବକ ମନ ପୂର୍ବକ ଯଦି ଆପଣମାନେ ପ୍ରଭୁଙ୍କୁ ଦେଇପାରିବେ, ତାହେଲେ ଦେଖନ୍ତୁ ପ୍ରଭୁ କେତେ ଆଶୀର୍ବାଦ କରିବେ ଯେ ଆପଣମାନଙ୍କୁ। ହାଲେଲୁୟା। ଦେଖ, ପ୍ରଭୁ କହୁଛନ୍ତି ମାଲାକି ପୁସ୍ତକ ତାର 3 ଅଧ୍ୟାୟ କାଢ଼ନ୍ତୁ, ସେ ବାକ୍ୟ ପଢି ଶେଷ କରିବା ଆମେ। ମାଲାକି 3, ମାଲାକି 3 ଅଧ୍ୟାୟ 10 ପଦ 11 ପଦ ପଢନ୍ତୁ। ମାଲାକି 3 ଅଧ୍ୟାୟର 10 ପଦ 11 ପଦ, ଜଲ୍ଦି ଓଡ଼ିଆରେ ତେଲୁଗୁରେ ମଧ୍ୟ ପଢ। କଣ ଅଛି, କଣ ବୁଝୁଛ? ପଢନ୍ତୁ। ପାଇଲ? ମାଲାକି ହେଉଛି ପୁରାତନ ନିୟମର ଶେଷ ପୁସ୍ତକ। ହଁ, 3 ଅଧ୍ୟାୟ 10 ପଦ 11 ପଦ ସମସ୍ତେ ପଢନ୍ତୁ।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି,
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ସେ ଦିନରେ ତୁମ୍ଭେମାନେ ପ୍ରତ୍ୟେକ ଲୋକ
ସେ ଦିନରେ ତୁମ୍ଭେମାନେ ପ୍ରତ୍ୟେକ ଲୋକ ଆପଣା ଆପଣା ପ୍ରତିବାସୀକି
ପ୍ରତିବାସୀ କି
ଦ୍ରାକ୍ଷାଲତା ଓ
କୋଉଟା ପଢୁଛୁ ତୁ? ମାଲାକି ପୁସ୍ତକ 3 ଅଧ୍ୟାୟ 10 ପଦ, 3ର 10।
ଆମ୍ଭର ଗୃହରେ ଯେପରି ଖାଦ୍ୟ
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ,
ରହିବ ଏଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ
ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ
ସମ୍ପୂର୍ଣ୍ଣ ଦଶମାଂଶ ଆଣ।
ଆଣ କି ନ ଆଣ? ବାକ୍ୟରେ ଅଛି କି?
ଅଛି।
ପଚାର ଲୋକ ଭଉଣୀମାନେ, ଆଣ ବୋଲୁଛନ୍ତି ପ୍ରଭୁ, ଅଛି କି? ଭଉଣୀମାନେ ଭୁଲ ପଢିଲେ କାହିଁକି? ଭାଇମାନେ ପଢନ୍ତୁ ଟିକେ 3ର 10।
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ।
ହଁ, ଦେଖ, ଆଣ ବୋଲି ଲେଖାଯାଇଛି ନାଇଁ କି? ଠିକ ପଢିଲ ତ? ଭଉଣୀମାନେ ଟିକେ ଡାଉଟ କରୁଛନ୍ତି, ସମ୍ପୂର୍ଣ୍ଣ କୁଆଡେ ଆଜ୍ଞା, ଅଧା ଅଧା, ହାଫ ହାଫ, କମ କମ ଟିକେ ଦେଲେ ହେବ ନାଇଁ କି? ନାଇଁ, ପ୍ରଭୁ କହୁଛନ୍ତି ସମ୍ପୂର୍ଣ୍ଣ ରୂପ ପ୍ରଭୁଙ୍କର ଉପସ୍ଥିତିରେ ଆଣ। ତାପରେ ପଢ କଣ ଅଛି, ଭଲ ଶୁଣ ଧ୍ୟାନରେ। ହଁ, ଆଣ।
ଆଉ ଆମ୍ଭେ
ଆଉ ଆମ୍ଭେ
ଆକାଶସ୍ଥ
ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରିବା
ଦ୍ୱାର ସବୁ ମୁକ୍ତ କରି ପାଇଁ ସ୍ଥାନ ନିଅଣ୍ଟ ହେବା
ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କୁ ଉପରେ
ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବ।
ବୃଷ୍ଟି ବର୍ଷାଇବ। ତାପରେ?
କି ନାହିଁ?
କି ନାହିଁ?
ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ।
ପରୀକ୍ଷା ନିଅ। ପ୍ରଭୁ କହୁଛନ୍ତି ପରୀକ୍ଷା ନିଅ। କଣ କର? ହ୍ୟାଲୋ, ଶୁଣ ଟିକେ, ବାକ୍ୟ ଶୁଣବା ଖାଇଲ ଖେଳିବା ପାଇଁ ଭଉଣୀମାନେ, ବହୁତ ଗମ୍ଭୀର କଥା ଏଟା। ପରୀକ୍ଷା କରି ଦେଖ। ପୁଣି କଣ କର? ଦିଅରେ ପରୀକ୍ଷା କର। ଆମେ ନ ଦେଇକରି ପରୀକ୍ଷା କରୁଛୁ। ହେନେ ତେବେ ଆମର ମହାପ୍ରଭୁ କାଇଟା କର ତାହି ନାହିଁ ବୋଲି ମହାପ୍ରଭୁ ଗୁଣ୍ଡା ପଡ଼ତେ ଲାଗିଲେନି କେତେ ଲୋକ। ମୋର ଏଟା ବତା ଯାଏନା, ଆମର ମୁଣ୍ଡ ବତା ଯାଏନା, କେବେ ପ୍ରାର୍ଥନା ସାଇବ ନାହିଁ। ଯୀଶୁ ମହାପ୍ରଭୁ କହିଦେଲେ ହେଇଯିବ। କେମିତି ହେଇଯିବ? ତୁମେ ମେଡିସିନ ଖାଉନ, ଇଞ୍ଜେକ୍ସନ ନେଉନ, ସେଲାଇନ ଚଢ଼ାଉନ, ଟ୍ରିଟମେଣ୍ଟ କରୁନ, ହସ୍ପିଟାଲ ଯାଉନ, ଡାକ୍ତର କାହିଁକି ନିନ୍ଦା କରିବୁ? ଏତେ ଡାକ୍ତର ଭଲ ନା ବୋଲେ କେମିତି ତୁଇ ପାଗଳ ନହେଲେ କିଏ ପାଗଳ হয় କି ନାଇଁ ଯେ? ଆଉ ମେଡିସିନ ଖାଇବାର ଅଛି, ଇଞ୍ଜେକ୍ସନ ନେବାର ଅଛି, ସେଲାଇନ ଚଢ଼ାଇବାର ଅଛି, ଟ୍ରିଟମେଣ୍ଟ ନେବାର ଅଛି। ଯଦି ବି ରୋଗ ସୁସ୍ଥ ହେଇନାହିଁ ସେତେବେଳେ ଗାଲି କଲେ ଗୋଟେ କଥା। ଆମେ କିଛି କରୁନଥିବୁ, ପ୍ରଭୁଙ୍କୁ ଗାଲି କରିଦେଉଥିବୁ, ପ୍ରଭୁ ତୁଇ କାହିଁ, ପ୍ରଭୁ ମତେ କିଛି ହେଉନାହିଁ। କାହିଁକି ହେବ ନାହିଁ ଭାଇ? ହେଲା ଲୋକମାନେ ଲାଖ ଲାଖ ଲୋକ ଅଛନ୍ତି, ତମର ଜୀବନରେ କାହିଁକି ହେଉନାହିଁ? କାହିଁକି ହେଉନାହିଁ କୁହନ୍ତୁ? ସେଥିପାଇଁ ବାକ୍ୟରେ ଲେଖାଗଲା କଥା ଯେ ଆମେ ପଢିଲୁ କଣ ବୋଲି, ଆମକୁ ଦେଇକରି ପରୀକ୍ଷା କର। ହାଲେଲୁୟା।
ସେଥିପାଇଁ ଆଜିଠୁ ଆମେ ଦେବା ଆରି ପରୀକ୍ଷା କରି ଦେଖିବା ବୋଲେ ହେଉଛି କି ନାହିଁ କି ଦେଖିବା ଆମେ। ଠିକ ଅଛି, ଦେଇକରି ପରୀକ୍ଷା କରିବା, ପ୍ରଭୁଙ୍କ ପାଇଁ ଦେବା କୋଉଟା ହେଲା। ସେଥିପାଇଁ ଇଂଲିଶରେ ଗୋଟେ "Give respect and take respect." Without give the respect, you cannot return any respect. So you don't accept anybody to yourself for the respect. ବୁଝିଲ କି ନାହିଁ? ଆପଣମାନେ ଯଦି ସବୁବେଳେ ମତେ ଏକା ଲୋକ ନମସ୍କାର କରନ୍ତୁ ବୋଲେ ହବ ନାହିଁ। ଆପଣ ଲୋକକୁ ନମସ୍କାର କରିଦେଲେ ସେ ମଧ୍ୟ ନମସ୍କାର ଉଲ୍ଟା କରିବ। କେଡ଼େ ବଡ଼ ଅଫିସର ହଉ, ମୁଖ୍ୟମନ୍ତ୍ରୀ, "ନମସ୍କାର ମୁଖ୍ୟମନ୍ତ୍ରୀ ଆଜ୍ଞା।" ସେ "ନମସ୍କାର जी, कैसे हो, अच्छे हो" ବୋଲବ ନାଇଁ କି? ତୁ ଚୁପଚାପ ଏମିତି ଦେଖୁଥିଲେ ସେ କିଛି କରିବ ନାହିଁ। ଯଦି ନମସ୍କାର କଲେ ସେ ମଧ୍ୟ ନମସ୍କାର କରିବ, ହଁ କି ନାହିଁ? ଏବେ କାକୁ ହେଲେ ଯାଉ ଯାଉ କାକୁ ହେଲେ, "ନମସ୍କାର ଆଜ୍ଞା" ବୋଲ, ସେ ମଧ୍ୟ ନମସ୍କାର କରିବ ଆଜ୍ଞା। ତୁ ଚୁପଚାପ ହେଲେ ସେ ଚୁପଚାପ ଆକାର ରହିବ, ହଁ କି ନାହିଁ? ଠିକ ସେମିତି ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ଆମେ ପ୍ରଭୁକୁ ସମାଦର କଲେ ଆମେ ମଧ୍ୟ ସମାଦର ପାଇହେବ। ଆମେ ପ୍ରଭୁକୁ ପ୍ରେମ କଲେ ପ୍ରଭୁ ଆମକୁ ପ୍ରେମ କରିବେ। ପ୍ରଭୁଙ୍କୁ ଦେଲେ ପ୍ରଭୁ ଆମକୁ ଫେରାଇ କରିଦେବେ। Praise the Lord. ଦେଇକି ପରୀକ୍ଷା କି ନ ଦେଇକରି? ଆଜିଠୁ ଦେବ କି ନାହିଁ? ପକ୍କା ସମ୍ପୂର୍ଣ୍ଣ ଦଶମାଂଶ କାର ସେଟା ଭାଗ? କାର ଭାଗ? ଡ୍ୟୁଟି କରିବା ଲୋକ କଷ୍ଟ ଲାଗିବ ଆଜ୍ଞା, ଦିନ ସାରା ଏତେ କୋଟି ଆଜ୍ଞା, ରାତି ଦିନ ରାତି ଦିନ ଡ୍ୟୁଟି କଲି, ଖାଇ ବୋଲି ଆଜ୍ଞା ଏତିକିଟାକୁ ଦେଇଦେବାର ଅଛି ବୋଲେ, ଏଟା ତମର ପଇସା ନାହିଁ, ପ୍ରଭୁଙ୍କର ପଇସା। ସବୁ ବେଶୀ ତମକୁ ରଖ ବୋଲେ ପ୍ରଭୁ ଅଳ୍ପ କିଛି ଦିଅ ବୋଲେ। ବିହନ ଯେତିକି ପାତଲା ସେତିକି ବିଞ୍ଚି ଦେବ ନା ଅଳ୍ପ? ଆପଣଙ୍କର ବିଲ ଭୂମିରେ ବିହନ କେତେ ବିଞ୍ଚୁଛ?
ଜାଗା ଯେତିକି।
ଭଲ ବୁଝ କହିବାଟା। ଭାବି ନିଅନ୍ତୁ 20 ବସ୍ତା ହେଲା ଧାନ, ବିହନ କେତେ ରଖିବ?
ଗୋଟେ ବସ୍ତା।
ଗୋଟେ ବସ୍ତା ନହେଲେ ଦୁଇ ବସ୍ତା। ବାକିଟା କାହାର? ଯେତିକି ଖାଇବ ଖା, ଯେତିକି ବିକିବ ବିକ, ଯେତିକି ତମର ଆତାକେ ମାମାକେ ଆନିକେ ଗୋ ଦେବାର ଅଛି ଦିଅ। ବିହନ କେତେ ରଖିଲୁ?
ଗୋଟେ ବସ୍ତା।
ଖାଇବାଟା କେତେ ଅଛି? କୋଉଟା ବେଶୀ, କୋଉଟା କମ?
ପ୍ରଭୁଙ୍କୁ ଦେବାଟା।
ଦେଖନ୍ତୁ, ଆରି ବର୍ଷରେ ଯଦି ଆପଣମାନଙ୍କୁ ପାଣ୍ଟା ବୋଲେ ଫସଲ ହେବାର ଅଛି ବୋଲେ କୋଉଟା ଇମ୍ପୋର୍ଟାଣ୍ଟ, ଆମେ ଖାଇବାଟା କି ରଖବାଟା? ଏତିକିରୁ ବୁଝିଯାଅ। ପ୍ରଭୁଙ୍କୁ ଦେବାଟା ପୁଣି ଆଉ ଥରେ ପଇସା ପାଇବା ପାଇଁ ପୁଣି ଆମେ ଦେଉଛୁ। ଏଟା କାହାକୁ ଦେଉଛ? କେବେ ଭାବନା ଯେଠି ଦେଲାଟା 5 ଟଙ୍କା ରୁଟାଇ ନେଇଗଲାନି। ଆଗେ କାକୁ ଦେଲ? ପ୍ରଭୁ ଦେଲାଠୁ ପ୍ରଭୁଙ୍କର ଦାସ ମାନେ ସେବାରେ ବ୍ୟବହାର କରୁଛନ୍ତି। ଆପଣମାନେ କେତେ ଲୋକ ଘରେ ଆଇଲା ବେଲେ, ଆଜ୍ଞା ଏଠି ଟିକେ ରଖ ଆଜ୍ଞା, ରଖ, ରଖ। କେବେ କେବେ ଦେଉଛନ୍ତି, ଆଜ୍ଞା ଟିକେ ଚା ଟିକେ ପିଅ, କୋଲ୍ଡ ଡ୍ରିଙ୍କ ଗୋଟେ ପିଅ ଆଜ୍ଞା, ଗୋଟେ ଗାଡି ଖର୍ଚ୍ଚ କର। ସେଟା ମତେ ଦେବାଟା, ଏଠି ଦେବାଟା କାକୁ? ସିମ୍ପଲ ବୁଝ, ଗୋଟେ କଥା କହି ପ୍ରାର୍ଥନା କରୁଛୁ। ବ୍ୟାଙ୍କରେ ଯଦି ଡିପୋଜିଟ କରୁଛ, ଡାଇରେକ୍ଟ ଆକାଉଣ୍ଟରେ ଯିବ ନା ମ୍ୟାନେଜର ପକେଟରେ ଯିବ?
ମ୍ୟାନେଜର ପକେଟ।
ବୁଝିନ, ଆଉ ଥରେ କହୁଛି। ବ୍ୟାଙ୍କରେ 10,000 ଟଙ୍କା ତମର ଆକାଉଣ୍ଟରେ ତମେ ଜମା କରୁଛ, ତମର ଆକାଉଣ୍ଟରେ ଯାଉଛି ନା ମ୍ୟାନେଜର ପକେଟ ଭିତରେ ପଶାଇବ? ହଁ, ଏତିକି ବୁଝି ଯାଉଛି। ତମ ପ୍ରଭୁଙ୍କ ଉପସ୍ଥିତିରେ ଏଟା ଗୋଟେ ବ୍ୟାଙ୍କ ପରିଟା। ଏଠି ଯଦି ଆଣି ରଖୁଛ, ପାଷ୍ଟର ଦେଖୁ ନାହିଁ ଆଗେ, ସଦାପ୍ରଭୁ ଦେଖନ୍ତି। ବୁଝିଲ କି ନାଇଁ? ବାକ୍ୟରେ ଲେଖାଯାଇଛି, ଯୋଉମାନେ ଦେଉଛନ୍ତି ସେମାନେ ପାଇଲେ, ଅଲରେଡି ଟିକ୍ ରାଇଟ୍ ହେଇକି ଯାଇଛି। ଆଉ ଯେତେ ଲୋକ ଦେଲେନି ସେତେ ଲୋକର ହେଇଗଲା ଜମା। ଏବେ ଦେଖନ୍ତୁ, ବେଳେ ବେଳେ ଫୋନ ପେ କଲେ କଣ ହବ ଭାଇ? ଇମିଡିଏଟଲି ଖୋଲା ହେବ, ସେଠି CBSZZZ ବୋଲି ଗୋଟେ ଆଇବ, ତାପରେ ଯେତିକି ପଇସା ଡିପୋଜିଟଟା ପଳାଇ ଆସିବ। ଠିକ ସେମିତି ଆମେ ଏତେ କେତେବେଳେ ଏଠି ଆମେ ରଖୁଛୁ, ସାଙ୍ଗେ ସାଙ୍ଗେ ସ୍ୱର୍ଗରେ ଆମ ନାଁରେ କଣ ହଉଛି? ଡିପୋଜିଟ ହେଇଯାଉଛି। Praise the Lord. ଏ ନୂଆ ବର୍ଷର ପ୍ରଭୁ ବହୁତ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। କେମିତି କେମିତି? ଦରକାର ନାହିଁ କି? ଦରକାର ନାହିଁ? ଏ ଭଉଣୀ ମାନେ, ଦରକାର ନାହିଁ? ନୂଆ ବର୍ଷରେ ଆଶୀର୍ବାଦ ଦରକାର ନାହିଁ କି? ଦରକାର। କାକାକୁ ଦରକାର? ମୋ କାଇଁ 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 ଏମିତି ସେ ରହିଲେ ବୋଲା ପରେ ଲାଇନ କେତେ ଲୋକ। କମ୍ପଲସରି ପ୍ରଭୁ ଆଶୀର୍ବାଦ କରିବେ, ମାତ୍ର କଥା ମାନବା। କଣ କରିବା? କଥା ମାନବା, ସେଇ ପ୍ରକାର ଚାଲିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ବାକି ଆସନ୍ତା ସପ୍ତାହ ଶୁଣିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you. ସମସ୍ତ ଉଠି ଠିଆ ହେବା।